ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ପଞ୍ଚମ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 2। ପାଠ 2ରେ ତୁମର ବିଷୟଟି କ'ଣ ରହିଛି ପିଲାମାନେ? କେତେକ ଆବଦ୍ଧ ଚିତ୍ର। ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆମର ଷ୍ଟାର୍ଟ କରିବା। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। କ'ଣ ଦେଇଛି ଦେଖ ପିଲାମାନେ। ସୁଧାଂଶୁ ବାବୁ ଜଣେ ଅଧ୍ୟାପକ, ମହାବିଦ୍ୟାଳୟରେ ପିଲାମାନଙ୍କୁ ପାଠ ପଢ଼ାନ୍ତି। ଦୃଷ୍ଟିହୀନ ନଥିଲେ ବି ବିଭିନ୍ନ କାମରେ ପାରଙ୍ଗମ। ଦୃଷ୍ଟିହୀନଙ୍କ ପାଇଁ ଉଦ୍ଦିଷ୍ଟ ବ୍ରେଲ୍ ଲିପି ବ୍ୟବହାର କରି ଲେଖିପାରନ୍ତି। ବ୍ରେଲରେ ଲେଖାଥିବା ପୁସ୍ତକକୁ ଅତି ଭଲ ଭାବରେ ପଢ଼ିପାରନ୍ତି। କ'ଣ ହେଇଛି ପିଲାମାନେ? ସୁଧାଂଶୁ ବାବୁ ଜଣେ ଅଧ୍ୟାପକ, କଲେଜରେ ପଢ଼ାନ୍ତି। କିଏ? ସୁଧାଂଶୁ ବାବୁ ଆମର ମହାବିଦ୍ୟାଳୟ ଗୁଡ଼ିକରେ ପଢ଼ାନ୍ତି ଏବଂ ଦୃଷ୍ଟିହୀନ ପିଲାମାନଙ୍କୁ ସେ ପଢ଼ାନ୍ତି। ତା ସହିତ ବ୍ରେଲ୍ ଲିପି ସେମାନେ ମଧ୍ୟ ଲେଖନ୍ତି ଏବଂ ଭଲ ଭାବରେ ତାକୁ ପଢ଼େଇ ମଧ୍ୟ ପାରନ୍ତି। କିଏ? ସୁଧାଂଶୁ ବାବୁ। ତାପରେ କ'ଣ ଦେଇଛି ଦେଖ ପିଲାମାନେ। ଦିନେ ଗୋଟିଏ ବିଦ୍ୟାଳୟକୁ ସୁଧାଂଶୁ ବାବୁଙ୍କୁ ଡକାଯାଇଥାଏ ବ୍ରେଲ୍ ଲିପି ସମ୍ପର୍କରେ କହିବା ପାଇଁ। ପିଲାମାନଙ୍କ ମଧ୍ୟରେ ବହୁତ ଆଗ୍ରହ। କିପରି ଦୃଷ୍ଟିହୀନ ପିଲାମାନେ ପଢ଼ନ୍ତି ଓ ଲେଖନ୍ତି ସେ ବିଷୟରେ ଜାଣିବା ପାଇଁ ସେମାନଙ୍କ ମନରେ ଉତ୍କଣ୍ଠା। କ'ଣ ହେଇଛି ପିଲାମାନେ? ସୁଧାଂଶୁ ବାବୁ ଦିନେ ଗୋଟିଏ ବିଦ୍ୟାଳୟକୁ ଯାଇଛନ୍ତି। କେଉଁଭଳି ଭାବରେ ଦୃଷ୍ଟିହୀନ ପିଲାମାନେ ପଢ଼ନ୍ତି, ଲେଖନ୍ତି ତାହା ବିଷୟରେ କହିବା ପାଇଁ ଯାଇଛନ୍ତି ଏବଂ ପିଲାମାନେ ମଧ୍ୟ ଶୁଣିବା ପାଇଁ ଉତ୍କଣ୍ଠାର ସହିତ ସୁଧାଂଶୁ ବାବୁକୁ ଅପେକ୍ଷା କରିଛନ୍ତି ନା ପିଲାମାନେ? ଏଠି ପିଲାମାନେ ଚିତ୍ର ଦେଖିପାରୁଥିବ ଯେ ଜଣେ ଅନ୍ଧ ପିଲା, ଦୃଷ୍ଟିହୀନ ନା ନାଇଁ, ଚକ୍ଷୁହୀନ ଗୋଟେ ପିଲା ଯିଏକି ବ୍ରେଲ୍ ଲିପି ସାହାଯ୍ୟରେ ସିଏ ତାର ପାଠ ପଢ଼ିପାରୁଛି ମଧ୍ୟ, କହିପାରୁଛି ମଧ୍ୟ ନା ନାଇଁ ପିଲାମାନେ? ଦେଖିପାରୁଥିବ ନା ନାଇଁ, ଗୋଟେ ପିଲା ପଢ଼ୁଛି ନା ନାଇଁ, ଦୃଷ୍ଟିହୀନ ପିଲା ଯିଏକି ପଢ଼ୁଛି ନା ନାଇଁ ପିଲାମାନେ? ଆଉ କ'ଣ ଦେଇଛି ଦେଖ ପିଲାମାନେ। ସୁଧାଂଶୁ ବାବୁ ପିଲାମାନଙ୍କୁ ବ୍ରେଲ୍ ଲେଖିବାର କୌଶଳ ବୁଝାଇଲେ। ବ୍ରେଲ୍ ସେଟ୍ ଓ ଷ୍ଟାଇଲସ୍ ଲେଖନୀ ବ୍ୟବହାର କରି କିପରି ବ୍ରେଲ୍ ଲେଖାଯାଏ ବୁଝେଇଲେ। ଏ, ବି, ସି, ଡିରୁ ଜେଡ୍ ପର୍ଯ୍ୟନ୍ତ 26ଟି ଯାକ ଇଂରାଜୀ ଅକ୍ଷରକୁ ଗୋଟିଏ କାଗଜରେ ଲେଖି ପିଲାମାନଙ୍କୁ ଦେଲେ। କ'ଣ ହେଇଛି ପିଲାମାନେ? ନା ସୁଧାଂଶୁ ବାବୁ ଯେତେବେଳେ ସେ ବିଦ୍ୟାଳୟରେ ପହଞ୍ଚିଲେ, ସେ ବ୍ରେଲ୍ ଲିପି ବିଷୟରେ ପିଲାମାନଙ୍କୁ କହିଲେ। ଏବଂ ତମେ ଜାଣିଛ ପିଲାମାନେ ଯେ ଆମର ଇଂରାଜୀରେ 26ଟି ଅକ୍ଷର ଅଛି ନା ନାହିଁ? ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଆମର 26ଟି ଅକ୍ଷର ନା ନାହିଁ? ସେଗୁଡ଼ିକ ଲେଖି ସୁଧାଂଶୁ ବାବୁ ପିଲାମାନଙ୍କୁ ଦେଲେ। ତା ସହିତ ଦେଖ, କାଗଜ ଉପରେ ଉଚ୍ଚା ଉଚ୍ଚ ବିନ୍ଦୁକୁ ହାତ ମାରି କିପରି ଦୃଷ୍ଟିହୀନ ପିଲାମାନେ ପଢ଼ନ୍ତି ତା ସମସ୍ତେ ଜାଣିଲେ। କ'ଣ ହେଇଛି ପିଲାମାନେ? ସେ ଏ ବି ଲେଖିଲେ। କେଉଁଭଳି ଲେଖିଲେ ତଳେ ଦେଖ ପିଲାମାନେ। ସୁଧାଂଶୁ ବାବୁ କେଉଁଭଳି ଏ ବି ଲେଖିଲେ ଦେଖ। ଏଇଭଳି ଭାବରେ ସେ ଏ ବି ଲେଖିଲେ। ପିଲାମାନେ, କ'ଣ ଏଇଟା ଏ ବି? ତମେ ଲେଖ କି ଏଇଭଳିଆ ବିନ୍ଦୁ, ତାପରେ ଦୁଇଟି ବିନ୍ଦୁ, ତାପରେ ଗୋଟିଏ ଘରରେ ଦୁଇଟି ବିନ୍ଦୁ, ଗୋଟେ ଘରରେ ଗୋଟେ ବିନ୍ଦୁ, ପୁଣି ବିରେ ଗୋଟେ ଦୁଇଟା ବିନ୍ଦୁ, ଏଭଳି ଲେଖ କି ନାଇଁ? ତମେ କେଉଁ ଗୁଡ଼ିକ ଲେଖ? ଏ ବି ଲେଖ ନା ନାଇଁ? ଏଇ କ୍ୟାପିଟାଲ ଲେଟର ଗୁଡ଼ିକ ଲେଖ ନା ନାଇଁ? ଏ, ବି, ସି, ଡି ଏଭଳି ଲେଖ ନା ନାଇଁ? କିନ୍ତୁ ଯେଉଁମାନଙ୍କର ଦୃଷ୍ଟିହୀନ, ଯେଉଁମାନେ ଦେଖିପାରନ୍ତି ନାହିଁ, ସେମାନେ କେଉଁଭଳି ପଢ଼ନ୍ତି ଦେଖ। ଏ ମାନେ କ'ଣ ଦେଖ, ଗୋଟିଏ କୋଣରେ ଗୋଟିଏ ବିନ୍ଦୁ ଥିବ। ସେମାନେ ହାତ ମାରିକି ଜାଣିଦେବେ ଯେ ଏଇଟା ଏ। ପିଲାମାନେ ବୁଝିପାରୁଛ ନା ନାହିଁ? ବି କିଭଳି ସେମାନେ ଦେଖିବେ ଦେଖ, ଗୋଟିଏ ବିନ୍ଦୁ, ଗୋଟିଏ କୋଣ ପାଖରେ ଦୁଇଟି ବିନ୍ଦୁ ଥିବ। ସେ ଜାଣିବେ ଏଇ ଘରରେ ଦୁଇଟି ବିନ୍ଦୁ ଗୋଟିଏ କୋଣ ପାଖରେ ଅଛି ମାନେ ଏଇଟା ହେଉଛି ବି। ସେମାନଙ୍କୁ ସେଭଳି ଶିଖାଯାଇଛି, ଦୃଷ୍ଟିହୀନ ପିଲାମାନଙ୍କୁ ସେଇଭଳି ଶିଖାଯାଇଛି। ହେଲା କି ପିଲାମାନେ, ବୁଝିପାରୁଛ ନା ନାହିଁ? ଯେଉଁଭଳି ତୁମମାନଙ୍କୁ ଏ, ବି, ସି ଶିଖାଯାଇଅଛି, ସେଭଳି ସେମାନଙ୍କୁ ମଧ୍ୟ କୁହାଯାଇଛି ଏବଂ ପଢ଼ାଯାଉଛି ମଧ୍ୟ ଯେ ଗୋଟାଏ ବିନ୍ଦୁ ଗୋଟାଏ କୋଣରେ ଯଦି ରହିବ ସେଟା ଇଏ ହେବ, ଏବଂ ଗୋଟାଏ ବିନ୍ଦୁ ଗୋଟିଏ ଘରରେ ଯଦି ଦୁଇଟି ବିନ୍ଦୁ ଗୋଟିଏ କୋଣରେ ରହିବ ତାହେଲେ ସେଟା ବି ନା ନାହିଁ? ସି ଦେଖ ପିଲାମାନେ, ସି ଦେଖ କେଉଁଭଳି ଲେଖିଛି ଦେଖ। ଉପର ଦୁଇଟି କୋଣରେ ଦୁଇଟି ବିନ୍ଦୁ ରହିବ, ତାହେଲେ ତୁମେ ହାତ ମାରିକି, ସେମାନେ ହାତ ମାରିକି ଜାଣି ଦିଅନ୍ତି ଯେ ଏଇଟା ହେଉଛି ସି। ପିଲାମାନେ, ଏଇଭଳି ଭାବରେ ସବୁ ଦେଖ ଲେଖାଯାଇଅଛି। ଦେଖ ପିଲାମାନେ, ନା ନାଇଁ? ଏ ପାଖରୁ ଜେଡ୍ ପର୍ଯ୍ୟନ୍ତ ସବୁ ଅନ୍ଧ ପିଲାମାନଙ୍କୁ ଏଇଭଳି ଭାବରେ ପଢ଼ାଯାଏ ଏବଂ ଲେଖାଯାଏ ମଧ୍ୟ ନା ନାଇଁ ପିଲାମାନେ, ବୁଝିପାରୁଛ? ତା ତଳକୁ କ'ଣ ଦେଇଛି ଦେଖ ପିଲାମାନେ। ଲକ୍ଷ୍ୟ କର, ପ୍ରତ୍ୟେକ ଅକ୍ଷର ପାଇଁ ଗୋଟିଏ ବା ଗୋଟିଏରୁ ଅଧିକ ବିନ୍ଦୁ ଦିଆଯାଇଛି। ବିନ୍ଦୁ ଗୁଡ଼ିକର ଅବସ୍ଥିତିକୁ ନେଇ ଅକ୍ଷର ଗୁଡ଼ିକୁ ଚିହ୍ନି ହୁଏ। ଉପର ଅକ୍ଷର ଗୁଡ଼ିକୁ ଦେଖି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ପିଲାମାନେ, କ'ଣ କହୁଛି? ଏଇ ଯେଉଁ ଅକ୍ଷର ଗୁଡ଼ିକ ଦିଆଯାଇଛି, ସେଇ ଅକ୍ଷର ଗୁଡ଼ିକୁ ଦେଖି ତମେ ଏଇ ପ୍ରଶ୍ନ ଉତ୍ତର ଦେବ, ତଳ ପ୍ରଶ୍ନର ଉତ୍ତର ଦେବ। ଦେଖ ପ୍ରଶ୍ନ କ'ଣ ଦେଇଛି ଦେଖ ପିଲାମାନେ ଏଠି। କେଉଁ ଅକ୍ଷରରେ କେବଳ ଗୋଟିଏ ମାତ୍ର ବିନ୍ଦୁ ଅଛି? ପିଲାମାନେ କହିଲ, କେଉଁ ଅକ୍ଷରରେ ବିନ୍ଦୁ ଅଛି, ଗୋଟିଏ ମାତ୍ର ବିନ୍ଦୁ ଅଛି? ଆମେ ଚିତ୍ର ଦେଖିବା ନା ନାଇଁ? ଦେଖ ପିଲାମାନେ, ଏଠି ଏ।
ଏରେ ଗୋଟାଏ ମାତ୍ର ବିନ୍ଦୁ ଅଛି ନା ନାହିଁ ପିଲାମାନେ? ଦେଖିପାରୁଛ, ଏରେ ଗୋଟାଏ ମାତ୍ର ବିନ୍ଦୁ ଅଛି ନା ନାହିଁ? ଆଉ କେଉଁଠି ଅଛି କି ପିଲାମାନେ? ଦେଖ, ଆଉ କେଉଁଠି ନାହିଁ ନା ନାହିଁ ପିଲାମାନେ? ବୁଝିପାରୁଛ ନା ନାହିଁ ପିଲାମାନେ? ନା, ଏ ଲେଖିଦେବା, ଇଏ ଲେଖିଦେବା ନା ନାହିଁ? ଇଏରେ କେବଳ ଗୋଟିଏ ମାତ୍ର ବିନ୍ଦୁ ଅଛି ନା ନାହିଁ ପିଲାମାନେ? ପିଲାମାନେ ବୁଝିପାରୁଛ ନା ନାହିଁ ପିଲାମାନେ? ତାପରେ ତଳ କୋଶ୍ଚିନ୍ ଦେଖ, କେଉଁ କେଉଁ ଅକ୍ଷରରେ କେବଳ ଦୁଇଟି ବିନ୍ଦୁ ଅଛି? ପିଲାମାନେ କହିଲ, କେଉଁ କେଉଁ ଅକ୍ଷରରେ କେବଳ ଦୁଇଟି ବିନ୍ଦୁ ଅଛି? ଚାଲ ଆମେ ସେଇ ବ୍ରେଲ୍ ଲିପିକୁ ଦେଖିବା ନା ନାହିଁ ପିଲାମାନେ? ଦେଖ, ଦୁଇଟି କେଉଁଠି ଅଛି ଦେଖ। ବି, ବିରେ ଦୁଇଟି ବିନ୍ଦୁ ଅଛି ନା ନାହିଁ? ସି, ସିରେ ମଧ୍ୟ ଦୁଇଟି ବିନ୍ଦୁ ଅଛି ନା ନାହିଁ ପିଲାମାନେ? ତାପରେ ଆଉ କେଉଁଠି? ଇ, ଇରେ ମଧ୍ୟ ଦୁଇଟି ବିନ୍ଦୁ ଅଛି ନା ନାହିଁ ପିଲାମାନେ? ଆଉ କେଉଁଠି ଦେଖ, ଆଇ, ଆଇରେ ମଧ୍ୟ ଦୁଇଟି ବିନ୍ଦୁ ଅଛି ନା ନାହିଁ ଦେଖ ପିଲାମାନେ। ଆଉ କେଉଁଠି ଅଛି ଦେଖ, କେ, କେରେ ମଧ୍ୟ ଦୁଇଟି ବିନ୍ଦୁ ଅଛି ନା ନାହିଁ ପିଲାମାନେ? ଆଉ କେଉଁଠି ଅଛି ଦେଖ ପିଲାମାନେ। ଆଉ ନାହିଁ, ଆଉ ନାହିଁ ପିଲାମାନେ। ଏତିକି ନା ନାହିଁ? B, C, E, I, K ନା ନାହିଁ ପିଲାମାନେ? ସେଗୁଡ଼ିକୁ ଆମେ କ'ଣ କରିବା? ଏଇ ତଳେ ଲେଖିଦେବା। ଲେଖିଦେବ, ଏଠି ଦେଖିବ କ'ଣ ଲେଖିବ? ବି ନାଇଁ ପିଲାମାନେ, ବି ଲେଖିଦେବ ଏଠି। ଆଉ କ'ଣ ଲେଖିବ? କମା ସି, କମା ଇ, ଇ ନା ନାହିଁ, କମା I ନା ନାହିଁ, କମା କେ। ପିଲାମାନେ ଲେଖିଦେଲ, ଭଲ ଭାବରେ ବୁଝିପାରିଲ ମଧ୍ୟ ନା ପିଲାମାନେ? କେଉଁ କେଉଁ ଅକ୍ଷର ଗୁଡ଼ିକରେ ଦୁଇଟି ବିନ୍ଦୁ ଅଛି? ବି, ସି, ଇ ଆଉ କେ ନା ନାଇଁ ପିଲାମାନେ? ବୁଝିପାରିଲ ନା? ତାପରେ ଦେଖିବା, ତାପରେ ତଳ ଦେଖ ପିଲାମାନେ, କ'ଣ ଦେଇଛି ଦେଖିବା। ତାପରେ ପ୍ରଶ୍ନ ଦେଇଛି ଦେଖ, କେଉଁ କେଉଁ ଅକ୍ଷରରେ କେବଳ ତିନୋଟି ଲେଖାଏଁ ବିନ୍ଦୁ ଅଛି? କହିଲ ପିଲାମାନେ, କେଉଁ କେଉଁ ଅକ୍ଷରରେ ତିନୋଟି ଲେଖା ବିନ୍ଦୁ ଅଛି? ଦେଖ ପିଲାମାନେ, ସେଇ ପୁଣି ସେଇ ବ୍ରେଲ୍ ଲିପିକୁ ଦେଖିବା। ତିନୋଟି ବିନ୍ଦୁ ଅଛି ଦେଖ, ତିନୋଟି ବିନ୍ଦୁ କେଉଁଠି ଅଛି ପିଲାମାନେ? ଦେଖ, ଡି, ଡିରେ ତିନୋଟି ବିନ୍ଦୁ ଅଛି ନା ନାହିଁ? ଆଉ କେଉଁଠି? ଏଫ୍, ଏଫ୍ରେ ମଧ୍ୟ ତିନୋଟି ବିନ୍ଦୁ ଅଛି ନା ନାହିଁ ପିଲାମାନେ? ଆଉ କେଉଁଠି ଦେଖ, ଏଚ୍ ନା ନାଇଁ, ଏଚ୍ରେ ମଧ୍ୟ ତିନୋଟି ବିନ୍ଦୁ ଅଛି ନା ନାହିଁ ପିଲାମାନେ? ଜେ, ଜେରେ ମଧ୍ୟ ତିନୋଟି ବିନ୍ଦୁ ଅଛି ନା ନାହିଁ ପିଲାମାନେ? ତାପରେ ଦେଖ ଏଲ୍, ଏଲ୍ରେ ମଧ୍ୟ ତିନୋଟି ବିନ୍ଦୁ ଅଛି ନା ନାହିଁ ପିଲାମାନେ? ତାପରେ ଦେଖ ଏମ୍, ଏମ୍ରେ ମଧ୍ୟ ତିନୋଟି ବିନ୍ଦୁ ଅଛି ନା ନାହିଁ ପିଲାମାନେ? ତାପରେ ଓ ନା ନାଇଁ, ଓରେ ମଧ୍ୟ ତିନୋଟି ବିନ୍ଦୁ ଅଛି ନା ନାହିଁ ପିଲାମାନେ? ଆଉ କେଉଁଠି ଦେଖ, ଏସ୍, ଏସ୍ରେ ମଧ୍ୟ ତିନୋଟି ବିନ୍ଦୁ ଅଛି ନା ନାହିଁ ପିଲାମାନେ? ତାପରେ ଦେଖ you, ୟୁରେ ମଧ୍ୟ ତିନୋଟି ବିନ୍ଦୁ ଅଛି ନା ନାହିଁ ପିଲାମାନେ? ତାପରେ ଦେଖ, ତାପରେ ଆଉ ନାହିଁ। ତାହେଲେ କିଏ କିଏ? D, F, H, J, L, M, O, S, U ନା ନାହିଁ ପିଲାମାନେ? ତ ଏଗୁଡ଼ିକ ଆମେ ସେଠାରେ ଲେଖିଦେବା। କେଉଁଠି ଲେଖିଦେବ? ଏଇ ପ୍ରଶ୍ନରେ ଉତ୍ତର ଆମେ ଲେଖିଦେବା। କ'ଣ ଲେଖିଦେବା ପିଲାମାନେ? ଦେଖ, ଏଠି କ'ଣ ଲେଖିବ ନା D, F, H, J, L, M, O, S, U ନା ନାଇଁ ପିଲାମାନେ? ଏଗୁଡ଼ିକର ସବୁ ତିନୋଟି ଲେଖା ବିନ୍ଦୁ ଅଛି ନା ନାଇଁ ପିଲାମାନେ? ତାପରେ ଦେଖ, ତାପରେ କ୍ୱେଶ୍ଚିନ୍ ଦେଖ ପିଲାମାନେ, କେଉଁ କେଉଁ ଅକ୍ଷରରେ ତିନିରୁ ଅଧିକ ବିନ୍ଦୁ ଅଛି? ତିନିରୁ ଅଧିକ ବିନ୍ଦୁ ଅଛି, ତାହେଲେ 4, 5, 6 ଏମିତି ଥାଇପାରେ ନା ନାଇଁ? ତିନିରୁ ଅଧିକ ନା ନାଇଁ ପିଲାମାନେ? ତ ଦେଖ, ସେଇ ପୁଣି ସେଇ ବ୍ରେଲ୍ ଲିପିକୁ ଯିବା ଚାଲ ପିଲାମାନେ, ସେଇ ଛବିଟିକୁ ଦେଖିବା। ଦେଖ, ଏଠି ଦେଖ, ତିନିରୁ ଅଧିକ ଦେଖ, ତିନିରୁ କେଉଁଠି ଦେଖ, ଏଠି କିଏ ଅଛି ପିଲାମାନେ? ଦେଖ, ଜି ନା ନାହିଁ? ଜିରେ କେତୋଟି ବିନ୍ଦୁ ଅଛି କହିଲ? ଚାରୋଟି ହେଲା। ତିନିରୁ ଅଧିକ କହିଛି, ତାହେଲେ 4, 5, 6 ଯେତିକି ହେବ ନା ନାହିଁ? ତାପରେ ଦେଖ, ତାପରେ ଆଉ କେଉଁଠି ଦେଖ ପିଲାମାନେ, ଏଠି ଦେଖ ଏନ୍, ଏନ୍ରେ କେତୋଟି ବିନ୍ଦୁ ଅଛି କହିଲେ ପିଲାମାନେ? ଚାରୋଟି ନା ନାହିଁ? ତାପରେ ପିରେ ମଧ୍ୟ ଚାରୋଟି ଦେଖ ପିଲାମାନେ, ପିରେ ମଧ୍ୟ ଚାରୋଟି। ତାପରେ କ୍ୟୁ, କ୍ୟୁରେ ମଧ୍ୟ ପାଞ୍ଚଟି ଅଛି ଦେଖ ପିଲାମାନେ। ତିନିରୁ ଅଧିକ 4, 5, 6 ହେଇପାରେ ମଧ୍ୟ ନା ନାହିଁ ପିଲାମାନେ? ବୁଝିପାରୁଛ? ଠିକ୍ ସେପରି ଦେଖ ଆର୍, ଆର୍ ମଧ୍ୟ କେତୋଟି ବିନ୍ଦୁ? ଚାରୋଟି ବିନ୍ଦୁ ଅଛି ଦେଖ ପିଲାମାନେ। ଆଉ କେଉଁଠି ଦେଖ, ଟି, ଟିରେ ମଧ୍ୟ ଚାରୋଟି ବିନ୍ଦୁ ଅଛି ନା ନାହିଁ ପିଲାମାନେ? ଦେଖ। ତାପରେ ଭି, ଭିରେ ମଧ୍ୟ ଦେଖ ପିଲାମାନେ, ଚାରୋଟି ବିନ୍ଦୁ ଅଛି ନା ନାହିଁ ଦେଖ ପିଲାମାନେ। ତାପରେ ଡବଲ, ଡବଲରେ ମଧ୍ୟ ଚାରୋଟି ବିନ୍ଦୁ ଅଛି ନା ନାହିଁ ପିଲାମାନେ? ତାପରେ ଏକ୍ସ, ଏକ୍ସରେ ମଧ୍ୟ ଚାରୋଟି ବିନ୍ଦୁ ଅଛି ନା ନାହିଁ ପିଲାମାନେ? ୱାଇରେ ମଧ୍ୟ ପାଞ୍ଚଟି ବିନ୍ଦୁ ଅଛି ଦେଖ ପିଲାମାନେ। ତାପରେ ଜେଡ଼୍ରେ ମଧ୍ୟ ଚାରୋଟି ବିନ୍ଦୁ ଅଛି ନା ନାହିଁ ପିଲାମାନେ? ପ୍ରଶ୍ନ କ'ଣ କହିଛି ନା ତିନିରୁ ଅଧିକ, 4 ହେଇପାରେ, 5 ହେଇପାରେ, 6 ହେଇପାରେ ମଧ୍ୟ ନା ନାହିଁ? ତାହେଲେ କେଉଁ ଗୁଡ଼ିକ ସେଇ ଇଂରାଜୀ ଅକ୍ଷର ଗୁଡ଼ିକ କିଏ ପିଲାମାନେ? G, N, P, Q, R, T, V, W, X, Y, Z ନା ନାଇଁ ପିଲାମାନେ? ଏଗୁଡ଼ିକ ଆମେ ସେଠାରେ ଲେଖିଦେବା। କେଉଁଠାରେ? ସେ ଯେଉଁ ପ୍ରଶ୍ନ ଯେଉଁଠି କରୁଥିଲା ଏଇଠି ନା ନାଇଁ ପିଲାମାନେ? ଏଠି ଆମେ ଏଠି ଲେଖିଦେବା। କ'ଣ ଲେଖିଦେବ ଦେଖ ପିଲାମାନେ, G, N, P, Q, R, T, V, W, X, Y, Z, ନା ନାଇଁ? ଏଇ ଅକ୍ଷର ଗୁଡ଼ିକରେ 3ରୁ ଅଧିକ ବିନ୍ଦୁ ଅଛି ନା ନାଇଁ ପିଲାମାନେ? ବୁଝିପାରୁଛ ନା ନାଇଁ? ତାପରେ କ'ଣ ଦେଇଛି ଦେଖ ପିଲାମାନେ। ପିଲାମାନେ, ଏଠି ଗୋଟେ ନାମ ଦେଇଛି ଦେଖ, ପ୍ରକାଶ ନା ନାଇଁ? Prakash, Prakash ନା ନାଇଁ? ପ୍ରକାଶର ନାମକୁ କେଉଁ ଭଳି ଭାବରେ ଲେଖା ହେଇଛି ଦେଖ ନା, ବ୍ରେଲ୍ ଲିପିରେ ଲେଖାଯାଇଅଛି ନା ନାଇଁ? ଅନ୍ଧ ପିଲାମାନେ ସବୁ ଏଇଭଳି ଲେଖିବେ, ତାଙ୍କ ନାମକୁ ଏଇଭଳି ଲେଖନ୍ତି ନା ନାଇଁ? କାହାର ନାମକୁ ବି ସେମାନେ ଏଇଭଳି ଲେଖିବେ ଏବଂ ଯେତେବେଳେ ବି ପଢ଼ିବେ ସେମାନେ ଏଇଭଳି ଆକାରରେ ଜାଣିଯିବେ ଯେ ଏଇଟା ପ୍ରକାଶ ନାଁ ଲେଖା ହେଇଛି ବୋଲି। ହେଲା କି ପିଲାମାନେ? ବ୍ରେଲ୍ ଲିପିରେ ଲେଖା ଅଛି, ସେଇଭଳି ଏଇଭଳି ଗୋଟେ ଘର ଲେଖା ହେଇଛି ନା ନାଇଁ ପିଲାମାନେ? ଦେଖିପାରୁଛ? ଠିକ୍ ସେହିପରି ତଳ କ'ଣ ଦେଇଛି ଦେଖ ପିଲାମାନେ। ସେହିପରି ତୁମେ ତୁମର ନାମ ଓ ତୁମର 4 ଜଣ ସାଙ୍ଗର ନାମକୁ ବ୍ରେଲ୍ ଲିପିରେ ଲେଖିଲେ କିପରି ଲେଖାଯିବ ଦେଖାଅ। ତୁମେ ତୁମ ନାମ, ତୁମ ସାଙ୍ଗର ନାମକୁ ଏଇଭଳି ଏଠାରେ ଲେଖିବ ପିଲାମାନେ। ଲେଖିପାରିବ ନା ନାହିଁ ପିଲାମାନେ? ଗୋଟିଏ କରିକି ଦେଖାଉଛି ପିଲାମାନେ, ଆଉ ସବୁ ତୁମେ କରିବ ବସିକିରି। ହେଲା କି ପିଲାମାନେ? ଦେଖ, ମନେକର ତୁମ ଗୋଟିଏ ସାଙ୍ଗର ନାଁ ରାଜୁ ନା ନାହିଁ? ଏଠି କ'ଣ ଲେଖିଦେବ? ରାଜୁ ଲେଖିଦେବ। ରାଜୁ ନା ନାହିଁ? ରାଜୁର ନାମକୁ ତୁମେ କେଉଁ ଲିପିରେ ଲେଖିବ? ବ୍ରେଲ୍ ଲିପିରେ ଲେଖିଲେ କେଉଁ ଭଳି ଲେଖିବ ପିଲାମାନେ? ଦେଖ ଏଠି RAJU, Raju ନା ନାହିଁ? ତାହେଲେ ଆର୍ ଲେଖିବ। କେଉଁ ଭଳି ଲେଖିବ? ସେଇ ବ୍ରେଲ୍ ଲିପିର ତୁମ ଯେଉଁ ଆଗ ପୃଷ୍ଠା ଯେଉଁ ଉପରେ ଯେଉଁ ଅଛି ସେଇଟା ଦେଖିବ, ସେଇଠୁ ଆର୍କୁ ବାଛି ଆଣିକି ଏଠାରେ ଲେଖିବ। ଦେଖ କେଉଁ ଭଳି ଲେଖିବ ଏଠି ଦେଖ, ଏମିତି ଗୋଟେ ଚାରକୋଣିଆ ଘର କରିଦେବ ହଁ ନାଇଁ? ଏଭଳି ଦେଖ ପିଲାମାନେ, ଏଠି ତିନୋଟି ଦେଇଦେବ ଏବଂ ଏପଟେ ଗୋଟେ ଦେଇଦେବ। କ'ଣ ଆର୍ ହେଇଗଲା ନା ନାଇଁ? ଆର୍ ଏ ଏ ନା ନାଇଁ? ପୁଣି ଗୋଟେ ଘର କରିଦେବ। ହେଲା କି ପିଲାମାନେ? ଏଇଭଳି ଘର କରିଦେବ ଏବଂ ଗୋଟିଏ କୋଣରେ ଗୋଟିଏ ବିନ୍ଦୁ ଦେଇଦେବ। ହେଲା କି? ଏଇଟା ଏ ନା ନାହିଁ ପିଲାମାନେ? ଆର୍ ଏ ରା ଜୁ ଜେ you ନା ନାହିଁ? ଜେ ଲେଖିବ କୋଉଭଳି ଦେଖିବ? ଏଇଭଳି ଲେଖିବ। ବ୍ରେଲ୍ ଲିପିକୁ ଦେଖିକିରି ତୁମେ କରିବ। ହେଲା କି ପିଲାମାନେ? ଜେ କୋଉଭଳି କରିବ ଦେଖ, ଏଇ କୋଣରେ ଗୋଟେ ବିନ୍ଦୁ ଏବଂ ଏଇ କୋଣରେ ଗୋଟେ ବିନ୍ଦୁ ଏବଂ ଗୋଟେ ଏଠି ବିନ୍ଦୁ ନା ନାହିଁ? ଜେ ହେଇଗଲା ନା ନାହିଁ ପିଲାମାନେ? ତାପରେ କୋଉଭଳି କରିବ? ଜେ you, you ନା ନାହିଁ ପିଲାମାନେ? ସେଠି ମଧ୍ୟ ଲେଖା ହେଇଥିବ ଦେଖିବ ପିଲାମାନେ। ବ୍ରେଲ୍ ଲିପିକୁ ଦେଖିକିରି ଏଇଭଳି ଭାବରେ ତୁମେ ନାଁ ଗୁଡ଼ିକ ବ୍ରେଲ୍ ଲିପିରେ ଲେଖିକି ତିଆରି କରିବ ନା ନାହିଁ? You, you ପାଇଁ କୋଉଭଳି ଦେଖ, ଉପରେ ଗୋଟିଏ ବିନ୍ଦୁ ଦିଆଯାଇଛି ଏବଂ ତଳେ ଦୁଇଟି ବିନ୍ଦୁ ନା ନାହିଁ ପିଲାମାନେ? ଦେଖିପାରିଲ? RAJU, Raju ନା ନାହିଁ? ଏଇଭଳି ଭାବରେ ତୁମ ସାଙ୍ଗମାନଙ୍କର ନାମ ତୁମେ ଏଠାରେ ମଧ୍ୟ ଲେଖିବ। ଇଂରାଜୀରେ ତାଙ୍କର ନାମ ଲେଖିଦେବ ଏବଂ ଏଠାରେ ତାଙ୍କର ବ୍ରେଲ୍ ଲିପିରେ ନାମ ଲେଖିବ। ପିଲାମାନେ ଲେଖିପାରିବ ନା ନାହିଁ? ନିଶ୍ଚୟ ତୁମେ ଚେଷ୍ଟା କଲେ ପାରିବ ପିଲାମାନେ, ପାରିବ। ହେଲା କି? ବୁଝିପାରିଲ? ତାପରେ ଦେଖ ପିଲାମାନେ, ତଳେ କ'ଣ ଦେଇଛି ଦେଖିବା। ବ୍ରେଲରେ ଲେଖାଥିବା ବିଭିନ୍ନ ଅକ୍ଷର ଗୁଡ଼ିକରେ ଥିବା ବିନ୍ଦୁ ଗୁଡ଼ିକକୁ କ୍ରମାନ୍ୱୟରେ ଯୋଡ଼ିବା। କ୍ରମାନ୍ୱୟରେ ଯୋଡ଼ିବା କ'ଣ କହିଛି ଦେଖ ଏଠି ପିଲାମାନେ, କ୍ରମାନ୍ୱୟରେ ଯୋଡ଼ିଛି ନା ନାହିଁ? ଯେହେତୁ ଏଠି ଏରେ ଗୋଟାଏ ବିନ୍ଦୁ, ସେ ତ ଆଉ ଯୋଡ଼ି ଆଉ କାହା ସାଙ୍ଗରେ ଯୋଡ଼ି ପାରିବ କି? ଯୋଡ଼ି ପାରିବନି। ହେଲେ ସିଏ ତାର ଏକା ରହିଲା। ବିର ଦୁଇଟା ବିନ୍ଦୁ ଦେଖ, ଦୁଇଟାକୁ ଯୋଡ଼ା ହେଇଛି। ସିର ମଧ୍ୟ ଦୁଇଟି, ଡିର ମଧ୍ୟ ତିନୋଟି, ଏଇଭଳି ସବୁ ଯୋଡ଼ା ହେଇଛି। ଦେଖ ପିଲାମାନେ, ତମେ ପିଲାମାନେ ଏଠି ଦେଖିପାରୁଛ ନା ନାହିଁ? ସବୁ ବିନ୍ଦୁକୁ ସବୁ ଯୋଡ଼ା ଯାଇଅଛି ନା ନାହିଁ ପିଲାମାନେ? ଦେଖିପାରୁଛ? ତାପରେ ତଳେକୁ କ'ଣ ଦେଇଛି ଦେଖ ପିଲାମାନେ, ତଳେ କ'ଣ ଦେଇଛି ଦେଖ। ଏହାକୁ ଲକ୍ଷ୍ୟ କରି କହ, ଏହାକୁ ଲକ୍ଷ୍ୟ କରିକି ତମେ କହିବ। ପ୍ରଶ୍ନ କ'ଣ ଦେଇଛି ଦେଖ, କେଉଁ କେଉଁ ଅକ୍ଷରରେ କେବଳ ଗୋଟିଏ ବିନ୍ଦୁ ଅଛି? ପିଲାମାନେ କହିଲ, କେଉଁ କେଉଁ ଅକ୍ଷରରେ କେବଳ ଗୋଟାଏ ବିନ୍ଦୁ ଅଛି କୁହ। କେବଳ ଇଏ ନା ନାହିଁ? କେବଳ ଇଏରେ ଗୋଟାଏ ବିନ୍ଦୁ ଅଛି ନା ନାହିଁ ପିଲାମାନେ? ଏ ନା ନାହିଁ? ତାହେଲେ ଆମେ ଉତ୍ତର କ'ଣ ଲେଖିବା ପିଲାମାନେ? ନା ଇଏ ଲେଖିବା। କ'ଣ ଲେଖିବା ଏଠି? ଇଏ ଲେଖିଦେବା ନା ନାହିଁ? ଇଏ ଲେଖିଦେବା ନା ନାହିଁ? ଇଏରେ କେବଳ ଅଛି ନା ନାହିଁ ପିଲାମାନେ? ତାପରେ କ୍ୱେଶ୍ଚିନ୍ ଦେଖ, କେଉଁ କେଉଁ ଅକ୍ଷରରେ ବିନ୍ଦୁ ଗୁଡ଼ିକ ଯୋଡ଼ିଲେ ଗୋଟିଏ ରେଖାଖଣ୍ଡ ସୃଷ୍ଟି ହେଉଛି? ପିଲାମାନେ କହିଲ, ସେ ଚିତ୍ରକୁ ଦେଖିବା। ଏହିପରି ଅକ୍ଷର ଅଛି ଯାହାର ବିନ୍ଦୁ ଗୁଡ଼ିକ ଯୋଡ଼ିଲେ ଗୋଟିଏ ରେଖାଖଣ୍ଡ ଉତ୍ପନ୍ନ ହେବ। କିଏ ହେବ ଦେଖ ପିଲାମାନେ, ଏଠି ଗୋଟେ ରେଖାଖଣ୍ଡ ହେଉଛି ନା ନାହିଁ? ଦୁଇଟି ବିନ୍ଦୁ ଅଛି ଏଠି, ଦୁଇଟି ବିନ୍ଦୁ ଅଛି ନା ନାହିଁ? ତାହେଲେ ଏଠି ଯଦି ଆମେ ଏଠି ଗୋଟେ ଟାଣିଦେବା, ଗୋଟେ ରେଖାଖଣ୍ଡ ହେବ ନା ନାହିଁ ପିଲାମାନେ? ତାହେଲେ ଏଇ ବି ଆଉ କିଏ ସି ମଧ୍ୟ ହେବ, ଆଉ କିଏ ଇ ନା ନାହିଁ? ଇ ମଧ୍ୟ ହେଇପାରିବ। ଆଉ କ'ଣ ଦେଖ, I ମଧ୍ୟ ହେଇପାରିବ ନା ନାହିଁ ପିଲାମାନେ? ଆଉ କିଏ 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 ମଧ୍ୟ ହେଇପାରିବ। ଦୁଇଟି ବିନ୍ଦୁକୁ ଯୋଡ଼ିଲେ ଗୋଟିଏ ରେଖାଖଣ୍ଡ ହେଉଛି ନା ନାହିଁ ପିଲାମାନେ? ଆଉ କେଉଁଠି ହେଉଛି ଦେଖ ପିଲାମାନେ, ଆଉ ହେଉନାହିଁ। ନାଇଁ, ତାହେଲେ ଏତିକି ହେବ ନା ନାହିଁ? ବି, ସି, ଇ, I ଆଉ କେ ନା ନାହିଁ? ତାହେଲେ ଆମେ ଏଠି ଉତ୍ତର କ'ଣ ଲେଖିବା ଦେଖ ପିଲାମାନେ, ଉତ୍ତର କ'ଣ ଲେଖିବ ଦେଖ, ଏଠି ଲେଖିବ B, C, I, K, L ମଧ୍ୟ ଲେଖିବ ପିଲାମାନେ। ହେଲା, ଗୋଟିଏ ରେଖାଖଣ୍ଡ ଉତ୍ପନ୍ନ କରିବ। ହେଲା କି? ଏଲ୍ ନା ନାହିଁ ପିଲାମାନେ? ତାପରେ କ'ଣ ଦେଇଛି ପ୍ରଶ୍ନ ଦେଖ, କେଉଁ କେଉଁ ଅକ୍ଷରରେ ବିନ୍ଦୁ ଗୁଡ଼ିକୁ ଯୋଡ଼ିଲେ ତ୍ରିଭୁଜ ଆକୃତି ମିଳୁଛି? ପ୍ରଶ୍ନ କ'ଣ କହିଛି?
ନା, କେଉଁ କେଉଁ ଅକ୍ଷର ଗୁଡ଼ିକୁ ଅକ୍ଷରର ବିନ୍ଦୁକୁ ଯୋଡ଼ିଲେ ଗୋଟେ ତ୍ରିଭୁଜ ଆକୃତି ମିଳୁଛି? ଦେଖ ପିଲାମାନେ, କେଉଁଠି ଏଠି ମିଳୁଛି ତ୍ରିଭୁଜ ଆକୃତି? ତିନୋଟି ବିନ୍ଦୁକୁ ଯଦି ଆମେ ଯୋଡ଼ିଦେବା, ଏଠି ଗୋଟେ ତ୍ରିଭୁଜ ପାଇବା ନା ନାହିଁ ପିଲାମାନେ? ଆଉ କେଉଁଠି ଦେଖ, ଏଫ୍, ଏଫ୍ରେ ମଧ୍ୟ ଗୋଟିଏ ତ୍ରିଭୁଜ ପାଇବା ନା ନାହିଁ ପିଲାମାନେ? ଏଚ୍, ଏଚ୍ରେ ମଧ୍ୟ ଗୋଟେ ତ୍ରିଭୁଜ ପାଇବା ନା ନାହିଁ ପିଲାମାନେ? ଜେ, ଜେରେ ମଧ୍ୟ ଗୋଟେ ତ୍ରିଭୁଜ ପାଇବା ନା ନାହିଁ? ତିନୋଟି ବିନ୍ଦୁକୁ ଯେହେତୁ ଯୋଗ କରିଦେଲେ ଗୋଟିଏ ତ୍ରିଭୁଜ ଆମେ ପାଉଛେ ନା ନାହିଁ ପିଲାମାନେ? ଏମ୍ ଦେଖ, ଏମ୍କୁ ମଧ୍ୟ ଗୋଟିଏ ତ୍ରିଭୁଜ ପାଇବା ନା ନାହିଁ ପିଲାମାନେ ଏଠି? ଓ, ଓ ମଧ୍ୟ ଦେଖ, ଓରେ ମଧ୍ୟ ଗୋଟେ ତ୍ରିଭୁଜ ପାଇବା ନା ନାହିଁ ପିଲାମାନେ? ତାପରେ ଦେଖ, ଆର୍ ମଧ୍ୟ ହେଇପାରିବ ନା ନାହିଁ ପିଲାମାନେ? ଆର୍, ଆର୍ ମଧ୍ୟ ଗୋଟେ ତ୍ରିଭୁଜ ଆକୃତି କରୁଛି ନା ନାହିଁ ଦେଖ ପିଲାମାନେ। ତାପରେ ଆଉ କିଏ ହେଇପାରିବ ଦେଖ, ଏସ୍, ଏସ୍ ମଧ୍ୟ ଗୋଟେ ତ୍ରିଭୁଜ ଆକୃତିକୁ ଧାରଣ କରିଛି ନା ନାହିଁ ପିଲାମାନେ? ତାପରେ ଦେଖ ୟୁ, ୟୁ ମଧ୍ୟ ଗୋଟେ ତ୍ରିଭୁଜ ଆକୃତି ଧାରଣ କରିଛି। ଭି, ଭି ମଧ୍ୟ ତ୍ରିଭୁଜ ଆକୃତି ଧାରଣ କରିଛି ନା ନାହିଁ? ତାପରେ ଆଉ କିଏ? ଡବ୍ଲୁ, ଡବ୍ଲୁ ମଧ୍ୟ ଗୋଟିଏ କ'ଣ ଗୋଟେ ତ୍ରିଭୁଜ ଆକୃତି କରୁଛି ନା ନାହିଁ ପିଲାମାନେ? ତାହେଲେ ଆମେ ଉତ୍ତର କ'ଣ ଲେଖିବା ଦେଖ ଏଠି। ତମେ ଉତ୍ତର ଏଠି କ'ଣ ଲେଖିବ? କେଉଁ ଅକ୍ଷରର ବିନ୍ଦୁ ଗୁଡ଼ିକ ଯୋଡ଼ିଲେ ଗୋଟେ ତ୍ରିଭୁଜ ଆକୃତି ହେବ? ତାହେଲେ ଏଠି ଉତ୍ତର କ'ଣ ଲେଖିବ ଦେଖ ପିଲାମାନେ, D F H J M O P R S U V W ନା ନାଇଁ? ଏଇଗୁଡ଼ିକ ଅକ୍ଷରକୁ ଯଦି ଆମେ ବିନ୍ଦୁ ଗୁଡ଼ିକ ତାଙ୍କ ଯୋଡ଼ିବା, ତାହେଲେ ଆମେ ଗୋଟେ ଗୋଟେ ତ୍ରିଭୁଜ ପାଇବା ନା ନାଇଁ ପିଲାମାନେ? ଲେଖିଦେଲ। ତାପରେ ଦେଖ, ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁ କେଉଁ ଅକ୍ଷରରେ ବର୍ଗଚିତ୍ର ଆକୃତି ମିଳୁଛି? ବର୍ଗଚିତ୍ର ଆକୃତି ମିଳୁଛି, ସେଗୁଡ଼ିକ ଦେଖିବା ଏବଂ କରିବା ମଧ୍ୟ। ଦେଖ ପିଲାମାନେ, ଏଠି କେଉଁଠି ବର୍ଗଚିତ୍ର ଆକୃତି ହୋଇପାରୁଛି, କେଉଁ ଅକ୍ଷରରେ ଦେଖ ପିଲାମାନେ। ଜି ଦେଖ ପିଲାମାନେ, ଜି ଗୋଟେ ବର୍ଗଚିତ୍ର ଆକୃତି ଧାରଣ କରୁଛି ନା ନାହିଁ? ଜି। ଆଉ କେଉଁଠି ଦେଖ ପିଲାମାନେ, ଆଉ କେଉଁଠି ଦେଖ, ଏନ୍, ଏନ୍ ଗୋଟେ ବର୍ଗଚିତ୍ର ଆକୃତି ଧାରଣ କରୁଛି ନା ନାହିଁ? ଏନ୍ ନା ନାହିଁ ପିଲାମାନେ? ତାପରେ ଆଉ କେଉଁଠି ଦେଖ, ତାପରେ ଦେଖ କ୍ୟୁ, କ୍ୟୁ ମଧ୍ୟ ଗୋଟେ ବର୍ଗଚିତ୍ର ଧାରଣ କରିଛି ନା ନାହିଁ? ତାପରେ ଦେଖ କେଉଁଠି ଟି, ଟି ମଧ୍ୟ ଗୋଟେ ବର୍ଗଚିତ୍ର ଆକୃତି ଧାରଣ କରିଛି ନା ନାହିଁ ପିଲାମାନେ? ଦେଖ ଟି। ଆଉ କ'ଣ ହେଇପାରିବ ଦେଖ, ଏକ୍ସ, ଏକ୍ସ ମଧ୍ୟ ଗୋଟେ ବର୍ଗଚିତ୍ର ନା ନାହିଁ? ବର୍ଗଚିତ୍ର ଆକୃତି ଧାରଣ କରିଛି ଏକ୍ସ। ୱାଇ, ୱାଇ ମଧ୍ୟ ଗୋଟେ ବର୍ଗଚିତ୍ର ଆକୃତି ଧାରଣ କରିଛି ନା ନାହିଁ ପିଲାମାନେ? ଦେଖ ଜେଡ୍ ମଧ୍ୟ ବର୍ଗଚିତ୍ର ଆକୃତି ଧାରଣ କରିଛି ନା ନାହିଁ ପିଲାମାନେ? ଜାଣିପାରିଲ ନାହିଁ କେଉଁ ଗୁଡ଼ିକ? ତାହେଲେ ଆମେ ଉତ୍ତର କ'ଣ ଲେଖିବା ଦେଖ ପିଲାମାନେ। କ'ଣ କହିଥିଲା ଏଠି? ଅକ୍ଷରରେ ଚତୁର୍ଭୁଜ ଆକୃତି ମିଳୁଛି ନା ନାହିଁ? ତାହେଲେ କେଉଁ ଅକ୍ଷର ଗୁଡ଼ିକ ହେବ ଦେଖ, ଏଠି ଲେଖିବ କ'ଣ ଉତ୍ତର ଦେଖ ପିଲାମାନେ, G N Q T X Y Z। ଏଇ ଅକ୍ଷର ଗୁଡ଼ିକର ବିନ୍ଦୁକୁ ଯୋଡ଼ିଲେ ଆମେ ଗୋଟେ ଗୋଟେ ଚତୁର୍ଭୁଜ ପାଇବା ନା ନାହିଁ? ତାପରେ ଦେଖ ପିଲାମାନେ କ'ଣ ଦେଇଛି। ତାପରେ ଦେଖ ପିଲାମାନେ କ'ଣ ଦେଇଛି। ଏବେ କହ, କେଉଁ କେଉଁ ଅକ୍ଷରରେ ବିନ୍ଦୁ ଗୁଡ଼ିକୁ ଯୋଡ଼ିବା ଫଳରେ ତ୍ରିଭୁଜ ଆକୃତି ମିଳୁଛି? କେଉଁ ଅକ୍ଷରରେ କେଉଁ ପ୍ରକାରର ତ୍ରିଭୁଜ ପାଉଛେ ଲେଖ। ଯେପରି ଡି ଅକ୍ଷରରେ ସମକୋଣୀ ତ୍ରିଭୁଜ ନା ନାହିଁ ପିଲାମାନେ? ଡି ଅକ୍ଷରରେ ସମକୋଣୀ ତ୍ରିଭୁଜ। ତ ଦେଖ ପିଲାମାନେ, ତଳେ କ'ଣ ଦେଇଛି ଦେଖିବା। ଅଧିକ ଦୁଇ ଚକିଆ, ଚାରି ଚକିଆ ଆଦି ଗାଡ଼ି ମଟର ଯିବା ଆସିବା କରୁଥିବା ରାସ୍ତା କଡ଼ରେ ଚିତ୍ର କ ଓ ଚିତ୍ର ଖ ଭଳି ଚିତ୍ର ଥିଲା ବୋର୍ଡ଼ମାନ ବିଭିନ୍ନ ସ୍ଥାନରେ ଦେଖିଥିବ ନା ନାହିଁ ପିଲାମାନେ? ତମେ ମଧ୍ୟ ଦେଖିଥିବ ନାହିଁ? ସ୍କୁଲକୁ ଯାଅ କିମ୍ବା ମାର୍କେଟକୁ ଯାଅ, ଏଇଭଳି ଚିତ୍ର ତମେ ରାସ୍ତାରେ ଗୋଟେ ଖୁଣ୍ଟ ସାହାଯ୍ୟରେ ପୋତା ଯାଇଛି, ତମେ ଦେଖିଛ ନା ନାହିଁ ପିଲାମାନେ? ଦେଖିଛ ନା ନାହିଁ? ଯାହାଦ୍ୱାରା କି ଏଠି ସୂଚନା ଦିଆଯାଉଛି ଯେ ଏଠାରେ ପିଲାମାନଙ୍କ ସ୍କୁଲ ଅଛି ନା ନାହିଁ, ଏପଟେ ଅଣଓସାରିଆ ରାସ୍ତା, ସେଥିପାଇଁ ଏଇ ସୂଚନା ଗୁଡ଼ିକ ଦିଆଯାଇଛି ନା ନାହିଁ? ଯାହାଦ୍ୱାରା କୌଣସି ଗାଡ଼ି ଚାଳକ ଆଗରୁ ଜାଣିଯିବେ ଯେ ଆଗରେ ସ୍କୁଲ ଅଛି ନା ନାହିଁ। ଦେଖ ତା ତଳକୁ କ'ଣ ଦେଇଛି ଦେଖ ପିଲାମାନେ। ଚିତ୍ର କ ସୂଚାଏ ଯେ ଆଗରେ ରାସ୍ତା କଡ଼ରେ ଶିକ୍ଷାନୁଷ୍ଠାନ ଅଛି, ଏଣୁ ଛାତ୍ରଛାତ୍ରୀ ମାନେ ରାସ୍ତାରେ ଗୋଟିଏ ପାଖରୁ ଅନ୍ୟ ପାଖକୁ ଯାଆନ୍ତି। ଖ ଦେଖ, ଖ କ'ଣ ଦେଇଛି ଦେଖ। ଚିତ୍ର ଖରେ ସୂଚାଇଛି ଯେ ରାସ୍ତା ଆଗକୁ ଅଣଓସାରିଆ ହୋଇଛି। ଏହି ଚିତ୍ର ଦୁଇଟି ଗାଡ଼ି ଚାଳକଙ୍କୁ ଧୀରେ ଧୀରେ ଗାଡ଼ି ଚଳାଇବାରେ ସୂଚନା ଦିଏ ନା ନାଇଁ ପିଲାମାନେ? ଏଇଭଳି ଚିତ୍ର ଯେତେବେଳେ ଯେଉଁଠି ରହିବ ଦେଖିବ, ଗାଡ଼ି ଚାଳକମାନେ ଯଦି ସ୍ପିଡ଼ରେ ଆସୁଥିଲେ ତେବେ ସ୍ଲୋ କରିକି ସେଠାରେ ଧୀରେ ଧୀରେ ଯିବେ ନା ନାହିଁ? ତାପରେ ଦେଖ, ଚିତ୍ର କରେ ଯେଉଁ ଜ୍ୟାମିତିକ ଚିତ୍ର ମାଧ୍ୟମରେ ଦୁଇଟି ପିଲାର ଛବି ରହିଛି ବା ଚିତ୍ର ଖରେ ଆଗକୁ ଅଣଅସରିଆ ରାସ୍ତାର ସୂଚନା ରହିଛି, ତା ଯିଏ ଗୋଟିଏ ଗୋଟିଏ ତ୍ରିଭୁଜ, ଯାହା ଗୋଟିଏ ଗୋଟିଏ ତ୍ରିଭୁଜ ନା ନାହିଁ ପିଲାମାନେ? ଦେଖିପାରୁଛ, ଏଇଭଳି ଚିତ୍ର କରିକି ତା ଚାରିପଟେ କ'ଣ ଦିଆଯାଇଛି? ତ୍ରିଭୁଜ ଭଳିଆ କରାହେଇଛି ନା ନାହିଁ? ସେଟା ଗୋଟିଏ ଗୋଟିଏ ତ୍ରିଭୁଜ ନା ନାହିଁ ପିଲାମାନେ? ନା ନାହିଁ? ତାପରେ ଦେଖ କ'ଣ ଦେଇଛି। ଚିତ୍ର କରେ ଜ୍ୟାମିତିକ ଚିତ୍ର ମଧ୍ୟରେ ଦୁଇଟି ପିଲାର ଛବି ରହିଛି ବା ଚିତ୍ର ଖରେ ଆଗକୁ ଅଣଅସରିଆ ରାସ୍ତାର ସୂଚନା ରହିଛି, ତାହା ଯେ ଗୋଟିଏ ଗୋଟିଏ ତ୍ରିଭୁଜ, ତାହା ତୁମେ ଜାଣିଛ ନା ନାହିଁ ପିଲାମାନେ? ଏହା ଗୋଟିଏ ଗୋଟିଏ ତ୍ରିଭୁଜ ନା ନାହିଁ, ତୁମେ ଜାଣିପାରୁଛ ନା ନାହିଁ ପିଲାମାନେ? ତାପରେ ଦେଖ କ'ଣ ଦେଇଛି ପିଲାମାନେ। ଗୋଟିଏ କାଗଜ ପୃଷ୍ଠାରେ ଶିକ୍ଷକ କିପରି ଏକ ତ୍ରିଭୁଜର ଚିତ୍ର ଅଙ୍କନ କଲେ ତାହା ଦେଖ। ଦେଖ ପିଲାମାନେ, ଏଇଟା ହେଉଛି ଗୋଟିଏ କାଗଜ। ମନେକର ଏଇଟା ହେଉଛି ଗୋଟିଏ କାଗଜ ନା ନାହିଁ? ଶିକ୍ଷକ କ'ଣ କରିଛି ନା ଗୋଟିଏ କାଗଜରେ ତିନୋଟି ବିନ୍ଦୁ ଦେଇଦେଇଛି ନା ନାହିଁ? ଦେଇଦେଲା ପରେ କ'ଣ କରୁଛି, ଏଇ ବିନ୍ଦୁରୁ ଏକ, ଏଇ ବିନ୍ଦୁରୁ ଏକ ଏବଂ ଏଇ ବିନ୍ଦୁରୁ ଏକ କ'ଣ ଗାର ଟାଣି ଯୋଡ଼ି ଦେଇଛି। ଯୋଡ଼ି ଦେଲା ପରେ ଏଠି ଆମେ ଗୋଟେ କ'ଣ ପାଇଲେ ପିଲାମାନେ? ତ୍ରିଭୁଜ ପାଇଲେ ନା ନାହିଁ? ଦେଖ, ଏଠି ଆମେ ଗୋଟେ ତଳେ କ'ଣ ପାଇଲେ? ତ୍ରିଭୁଜ ପାଇଲେ ନା ନାହିଁ? ଏଠି ଦେଖ ଆଉ କ'ଣ ଲେଖା ହେଇଛି। ଦେଖ ପିଲାମାନେ, ଶିକ୍ଷକ ଗୋଟିଏ କାଗଜ ପୃଷ୍ଠାରେ ଏକ ସରଳ ରେଖାରେ ନଥିବା ତିନୋଟି ବିନ୍ଦୁ ଚିହ୍ନଟ କଲେ। ପ୍ରତି ଦୁଇଟି ବିନ୍ଦୁକୁ ଯୋଡ଼ି ଖଣ୍ଡେ ଖଣ୍ଡେ ମୋଟା ସୂତାକୁ ଅଠା ଦ୍ୱାରା ଲଗେଇଦେଲେ, ଯେପରିକି ପ୍ରତ୍ୟେକ ସୂତା ଖଣ୍ଡ ଟାଣି ହୋଇ ସିଧା ଭାବରେ କାଗଜରେ ଲାଗି ରହିବ। ଏହା ଫଳରେ କାଗଜ ପୃଷ୍ଠାରେ ତ୍ରିଭୁଜ ଆକୃତିଟିଏ ମିଳିପାରିଲା। ପିଲାମାନେ ତ୍ରିଭୁଜ ଆକୃତିଟି ଦେଖି ଖୁସି ହେଲେ। ତାପରେ ଶିକ୍ଷକ ସ୍କେଲ ଓ ପେନସିଲ୍ ସାହାଯ୍ୟରେ ମଧ୍ୟ କାଗଜ ପୃଷ୍ଠାରେ ତ୍ରିଭୁଜ ଆକୃତିଟି ଅଙ୍କନ କଲେ। ଦେଖ ପିଲାମାନେ, କ'ଣ ହେଇଛି ଦେଖ। ପ୍ରଥମେ ସାର୍ କ'ଣ କଲେ ନା ଗୋଟିଏ କାଗଜ ପୃଷ୍ଠାରେ ବିନ୍ଦୁ ଦେଇ ନା ନାଇଁ ତାକୁ ସୂତା ମଡ଼େଇ କ'ଣ ତ୍ରିଭୁଜ ତିଆରି କଲେ। ତାପରେ କ'ଣ କଲେ ନା ଗୋଟିଏ ପୃଷ୍ଠାରେ ସ୍କେଲ ସାହାଯ୍ୟରେ ସେ କ'ଣ କଲେ? ତ୍ରିଭୁଜ ଅଙ୍କନ କଲେ ନା ନାଇଁ? ତୁମେ ମଧ୍ୟ କରିପାରିବ ନା ନାଇଁ ପିଲାମାନେ? ନିଶ୍ଚୟ ତୁମେ କରିପାରିବ ପିଲାମାନେ। ତାପରେ ଦେଖ ପିଲାମାନେ, ତୁମ ପାଇଁ କାମ। କ ନମ୍ବର ଦେଖ ପିଲାମାନେ, କ'ଣ ଦେଇଛି? ଶିକ୍ଷକ ଅଙ୍କନ କରିଥିବା ତ୍ରିଭୁଜର ନାମକରଣ କର ଓ ତ୍ରିଭୁଜର ନାମ ଲେଖ। ଶିକ୍ଷକ ଏଇ ତ୍ରିଭୁଜଟି କରିଛନ୍ତି ନା ପିଲାମାନେ? ଏହାର ତୁମେ ନାମ ଦେଇଦେବ। ଏଠି କ'ଣ ଦେଇଦେବ? କ ଦେଇଦେବ, ଏଠି ଖ ଦେଇଦେବ, ଏଠି ତୁମେ ଗ ଦେଇଦେବ ନା ନାଇଁ ପିଲାମାନେ? ଏବଂ ଏହାର ନାମକରଣ କରିଦେଲେ ଏବଂ ସେଗୁଡ଼ିକ ଲେଖିଦେବ। ତ୍ରିଭୁଜ ପିଲାମାନେ ଯେତେବେଳେ ଲେଖିବ, ଏଇଭଳି ଗୋଟେ ଚିତ୍ର କରିଦେବ। ହେଲା କି? କ କ ଖ ଗ ନା ନାଇଁ ପିଲାମାନେ? ତମେ ଜାଣିଛ ନା ନାଇଁ ଏ ତ୍ରିଭୁଜର ନାମ କ'ଣ? କ ଖ ଗ ନା ନାଇଁ? ଏଠାରେ ତମେ ଲେଖିଦେବ କ ଖ ଗ, ଲେଖିଦେଲ। ତାପରେ ଖ ନମ୍ବର ଦେଖ, ଏଇ ତ୍ରିଭୁଜ ଚିତ୍ରରେ କେତୋଟି ଶୀର୍ଷବିନ୍ଦୁ ରହିଛି ଓ ସେଗୁଡ଼ିକର ନାମ ଲେଖ। ଏଇ ତ୍ରିଭୁଜର କେତୋଟି ଶୀର୍ଷବିନ୍ଦୁ ରହିଛି ପିଲାମାନେ କହିଲ? ଏଠି ଗୋଟାଏ, ଏଠି ଦୁଇଟି ଏବଂ ଏଠି ତିନୋଟି। ତିନୋଟି ରହିଛି। କେତୋଟି? ତିନୋଟି। ଏଠି ଲେଖିଦେବ କେତେ ପିଲାମାନେ? ନା ତିନୋଟି। ତିନୋଟି ଲେଖିଦେଲ। କମା, ସେଗୁଡ଼ିକ କିଏ କିଏ ଲେଖିଦେବ? କ ନା ନାଇଁ, ତାପରେ ଲେଖିବ ଖ, ତାପରେ ଲେଖିବ ଗ। ପିଲାମାନେ ବୁଝିପାରୁଛ ନା ନାଇଁ ପିଲାମାନେ? ଲେଖିଦେଲ ନା ନାଇଁ? ତାପରେ ଦେଖ, ତାପରେ କ'ଣ ଦେଇଛି? ଗ ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ତ୍ରିଭୁଜରେ କେତୋଟି ରେଖାଖଣ୍ଡ ଅଛି ଓ ସେଗୁଡ଼ିକର ନାମ ଲେଖ। କେତୋଟି ରେଖାଖଣ୍ଡ ପିଲାମାନେ ଅଛି? 1, 2, 3, ତିନୋଟି ନା ନାଇଁ ପିଲାମାନେ? ଏଠି ଆମେ କେତେ ଲେଖିଦେବା? 3 ଲେଖିଦେବା, ତିନୋଟି। ଏବଂ ସେଗୁଡ଼ିକ କ'ଣ କ'ଣ କହିଛି ନା ନାଇଁ? ତାହେଲେ ସେଗୁଡ଼ିକ କ'ଣ କ'ଣ ପିଲାମାନେ କହିଲ? ଏଇଟା କ'ଣ ଦିଆଯାଇଥିଲା? ଏଇଟା ହେଉଛି କ ନା ନାଇଁ? ଏଇଟା ହେଉଛି ଖ ନା ନାଇଁ? ଏଇଟା ହେଉଛି ଗ। ତମେ ଜାଣିଛ ନା ନାଇଁ ପିଲାମାନେ? ତାହେଲେ ଏଠି କ'ଣ ଲେଖିବ? କ ଖ, ଖ ଗ, ଗ କ ନା ନାଇଁ? ଏଇଟା ହେଉଛି ଉତ୍ତର ନା ନାଇଁ ପିଲାମାନେ? ସେଇ ତ୍ରିଭୁଜର ତିନୋଟି ରେଖାଖଣ୍ଡ ଅଛି, ସେଗୁଡ଼ିକ ହେଲା କ ଖ, ଖ ଗ ଏବଂ ଗ କ ନା ନାଇଁ ପିଲାମାନେ? ଲେଖିଦେଲ। ତାପରେ ତଳକୁ ଦେଖ ପିଲାମାନେ, ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରର କୋଣ ଗୁଡ଼ିକୁ ମାପ ଓ ପାଇଥିବା ମାପକୁ କୋଣ ପାଖରେ ଲେଖ। ତ ପିଲାମାନେ କ'ଣ କରିବ? ଏଠାରେ କିଛି ତ୍ରିଭୁଜ ଦିଆଯାଇଛି ଦେଖ। ତ୍ରିଭୁଜର ତମେ କ'ଣ କରିବ? ଏହି ତ୍ରିଭୁଜ ଗୁଡ଼ିକର ତମେ କ'ଣ ମାପିବ? କୋଣ ମାପିବ। ତୁମକୁ କୋଣ ମାପିବା ଶିଖାଇଛି ନା ନାହିଁ ପିଲାମାନେ? କୋଉଭଳି ମାପିବ ଦେଖ, ଏଠି ପଟାକ୍ଟର ବସେଇବ। ପଟାକ୍ଟର ବସେଇକି ତମେ ଏଠି ମାପିକିରି ଯେତିକି ହବ ଏଠି ଲେଖିବ ନା ନାହିଁ? ଏଟା ମଧ୍ୟ ମାପିକିରି ଯେତିକି ହବ ଲେଖିବ ନା ନାହିଁ ପିଲାମାନେ? ଏଇଭଳି ଭାବରେ ତମେ ଏଇଗୁଡ଼ିକର ସବୁ ମାପିକିରି କୋଣେ ଲେଖିଦେବ। ହେଲା କି? ଏଇ କୋଣ ଗୁଡ଼ିକର ତମେ ଲେଖିଦେବ ନା ନାହିଁ? ଲେଖିଦେଲ ପିଲାମାନେ। ତାପରେ ଦେଖ, ପୂର୍ବ ପୃଷ୍ଠାରେ ଥିବା ତ୍ରିଭୁଜର କୋଣ ବିଷୟରେ କେତେ ଗୁଡ଼ିଏ କଥା ତଳ ସାରଣୀରେ ଲେଖାଯାଇଛି। ସେ କଥା ଗୁଡ଼ିକ କେଉଁ ଚିତ୍ର ପାଇଁ ଉପଯୁକ୍ତ ତାକୁ ଚିହ୍ନଟ କରି ସାରଣୀ ପୂରଣ କର। ତୁମ ପାଇଁ ଏଥିରୁ ଗୋଟିଏ ପୂରଣ କରାଯାଇଛି। ତ କ'ଣ ହେଇଛି ଦେଖ, ତୁମ ପାଇଁ ଗୋଟିଏ ପୂରଣ କରାଯାଇଛି। ଦେଖ ପିଲାମାନେ, ତ୍ରିଭୁଜର ଗୋଟିଏ ସମକୋଣ ଅଛି। ତ ପିଲାମାନେ, ଏଇ ତ୍ରିଭୁଜ ଦେଖ, ଏଇ କେତେ ନମ୍ବର ଚିତ୍ର ଦେଖ, ଏଠି ଚିତ୍ରର ନମ୍ବର କରାଯାଇଛି। ହେଲା କି? ତ୍ରିଭୁଜର ନାମକରଣ କରାଯାଏ। ଏଇଟା ହେଉଛି ତମର ଏକମ ତ୍ରିଭୁଜ, ଏଇଟା ଦୁଇ ତ୍ରିଭୁଜ ଏବଂ ତିନି ତ୍ରିଭୁଜ, ଏଟା ହେଲା ଚାରି ତ୍ରିଭୁଜ, ଏଟା ହେଲା ପାଞ୍ଚ ତ୍ରିଭୁଜ ଏବଂ ଏଟା ଛଅ ତ୍ରିଭୁଜ ନା ନାହିଁ? ଏଠି ସମକୋଣୀ କେତେଟା ତ୍ରିଭୁଜ ଅଛି କହିଲେ? ଗୋଟେ ନା ନାହିଁ? ଏଇଠି 90 ଡିଗ୍ରୀ ଯେଉଁଟା ନାହିଁ ପିଲାମାନେ? ତାହେଲେ ଏଠି କେତେ ଲେଖା ହେଇଛି ଦେଖ, ଗୋଟେ।
ଦେଖ ଦେଖ, ଏଠି ପିଲାମାନେ ଟେବୁଲରେ ଲେଖା ହେଇଛି। ଦେଖ, 2 ନମ୍ବର ଘରରେ ଠିକ୍ ଚିହ୍ନ ମରା ହେଇଛି ନା ନାହିଁ? ନା ନା, ଆଉ ସବୁ ସମକୋଣୀ କି? ସମକୋଣୀ ନୁହେଁ। ତାହେଲେ 5 ନମ୍ବର ତ୍ରିଭୁଜ ମଧ୍ୟ ଗୋଟେ ସମକୋଣୀ ତ୍ରିଭୁଜ। ଏଠି ଦେଖ, ଲେଖି ଦିଆଯାଇଛି, ଠିକ୍ ଚିହ୍ନ ମରାଯାଇଛି। ଦେଖ ପିଲାମାନେ, ନା ନାହିଁ? 2 ନମ୍ବର ଆଉ 5 ନମ୍ବର ତ୍ରିଭୁଜ ହେଉଛି ସମକୋଣୀ ତ୍ରିଭୁଜ, ଗୋଟେ ଲେଖା ସମକୋଣ ଅଛି ଏବଂ ଆଉ କେଉଁ ଗୁଡ଼ାରେ ନାହିଁ, ସେଥିପାଇଁ ସେଟା ଭୁଲ ଚିହ୍ନ ମରା ହେଇଛି ନା ନାହିଁ ପିଲା ଦେଖିପାରୁଥିବ। ତାପରେ କୁହ, ତ୍ରିଭୁଜର ଗୋଟିଏରୁ ଅଧିକ ସମକୋଣ ଅଛି। କେଉଁ ତ୍ରିଭୁଜର ଗୋଟିଏରୁ ଅଧିକ ସମକୋଣ ଅଛି? ଦେଖ ପିଲାମାନେ, ଗୋଟିଏରୁ ଅଧିକ ସମକୋଣ କାହାର ଅଛି? କାହାର ବି ନାହିଁ ନା ନାହିଁ? ତାହେଲେ ଆମେ କ'ଣ କରିବା? ସବୁ ଘରରେ ଆମେ ଭୁଲ ଚିହ୍ନ ମାରିବା। କାହାର ବି ନାହିଁ, ତାହେଲେ ଆମେ କ'ଣ କରିବା? ସବୁ ଘରରେ ଭୁଲ ଚିହ୍ନ ମାରିବା। ପିଲାମାନେ, ଏଇଭଳି ଭାବରେ ତୁମେ ଭୁଲ ଚିହ୍ନ ମାରିଦିଅ ସବୁ ଘରେ, କାରଣ ଯେହେତୁ କୌଣସି ତ୍ରିଭୁଜରେ ଦୁଇଟି ସମକୋଣ ନାହିଁ, ତାହେଲେ ଆମେ ଭୁଲ ଚିହ୍ନ ମାରିଦେବା ନା ନାହିଁ? ପିଲା, ମାରିଦେଲ। ତାପରେ ପ୍ରଶ୍ନ ଦେଖ, ତ୍ରିଭୁଜର ଗୋଟିଏ ସ୍ଥୂଳ କୋଣ ଅଛି। କହିଲ ପିଲାମାନେ, କେଉଁ ତ୍ରିଭୁଜର ଗୋଟିଏ ମାତ୍ର ସ୍ଥୂଳ କୋଣ ଅଛି କୁହ। ଦେଖ, 3 ନମ୍ବର ତ୍ରିଭୁଜର ଗୋଟିଏ ସ୍ଥୂଳ କୋଣ ଅଛି ଏବଂ 6 ନମ୍ବର ତ୍ରିଭୁଜର ମଧ୍ୟ ଗୋଟିଏ ସ୍ଥୂଳ କୋଣ ଅଛି ନା ନାହିଁ? ଆଉ ନାହିଁ ନା ନାହିଁ? ଆଉ ନାହିଁ ନା ନାହିଁ ପିଲାମାନେ? ତାହେଲେ ଆମେ ଦେଖ ଏଠି କ'ଣ କରିବା। ଦେଖ ପିଲାମାନେ, ତାହେଲେ ଆମେ କେଉଁଠି ଠିକ୍ ମାରିବା? ତାହେଲେ ଦେଖ, ତାହେଲେ ତ୍ରିଭୁଜର ଗୋଟିଏ ସ୍ଥୂଳ କୋଣ ଅଛି ନା ନାହିଁ? ଗୋଟିଏ ସ୍ଥୂଳ କୋଣ ଅଛି ଯେଉଁଠି, ତାହେଲେ ଆମେ କ'ଣ କରିବା ଏଠି ନା 3 ନମ୍ବର ଆଉ 6 ନମ୍ବର ଘରେ ଠିକ୍ ମାରିବା ନା ନାହିଁ? ତାହେଲେ ଆଉ ଅଲଗା ଘରେ ସବୁ ଭୁଲ ମାରିବା ନା ନାହିଁ? ଏଠି ଭୁଲ ମାରିଦେବ, ଏଠି ମଧ୍ୟ ଭୁଲ ମାରିଦେବ। 3 ନମ୍ବର ଘରେ ଗୋଟିଏ ସ୍ଥୂଳ କୋଣ ଅଛି ନା ନାହିଁ? ତାହେଲେ ସେଠି ଠିକ୍ ମାରିଦେବା ନା। ତାହେଲେ 4 ନମ୍ବରରେ ଭୁଲ ମାରିବା, ତାପରେ 4 ନମ୍ବର, 5 ନମ୍ବର ମଧ୍ୟ ଭୁଲ ମାରିବା ଏବଂ 6 ନମ୍ବର ଯେହେତୁ ଗୋଟିଏ ସ୍ଥୂଳ କୋଣ ଅଛି, ତାହେଲେ ଆମେ ସେଠାରେ ଠିକ୍ ମାରିବା ନା ନାହିଁ? ପିଲାମାନେ ବୁଝିପାରିଲ? ନିଜ ନିଜ ବହିରେ ଏଇଭଳି ଭାବରେ କରିନିଅ ପିଲାମାନେ, କରିନେଲ ମଧ୍ୟ। ତାପରେ ଦେଖ, ତ୍ରିଭୁଜର ଗୋଟିଏରୁ ଅଧିକ ସ୍ଥୂଳ କୋଣ ଅଛି। କେଉଁ ତ୍ରିଭୁଜର ଗୋଟିଏରୁ ଅଧିକ ସ୍ଥୂଳ କୋଣ ଅଛି ଦେଖିଲ ପିଲାମାନେ? ଗୋଟିଏରୁ ଅଧିକ ସ୍ଥୂଳ କୋଣ କାହାର ଅଛି? ନାହିଁ, କାହାର ବି ନାହିଁ। ତାହେଲେ ଆମେ କ'ଣ କରିବା? ସବୁ ଘରେ ଭୁଲ ଚିହ୍ନ ମାରିବା ନା ନାହିଁ? ଦେଖ ପିଲାମାନେ, ସବୁ ଘରେ ଆମେ ଭୁଲ ଚିହ୍ନ ମାରିବା ନା ନାହିଁ? ଗୋଟିଏରୁ ଅଧିକ କାହାର ବି ନାହିଁ, ତାହେଲେ ଏଟା ଆମେ ଭୁଲ ଚିହ୍ନ ମାରିବା। ସବୁ ଘରେ ଭୁଲ ଚିହ୍ନ ମାରିଦେବ ନା ନାହିଁ? ଏଇଭଳି ଭାବରେ ଭୁଲ ଚିହ୍ନ ମାରିଦେଲ ପିଲାମାନେ, ନିଜ ନିଜ ବହିରେ ପିଲାମାନେ କରିଦେଲ। ତାପରେ ଦେଖ, ତ୍ରିଭୁଜର ତିନୋଟି ସୂକ୍ଷ୍ମ କୋଣ ଅଛି। କହିଲ ପିଲାମାନେ, କେଉଁ ତ୍ରିଭୁଜର ତିନୋଟି ସୂକ୍ଷ୍ମ କୋଣ ଅଛି? ଦେଖ ପିଲାମାନେ, ତ୍ରିଭୁଜ ଗୁଡ଼ିକ ଦେଖ, ତିନୋଟି ସୂକ୍ଷ୍ମ କୋଣ କାହାର ଅଛି ଦେଖି କହିଲ ପିଲାମାନେ? ଏଇ ଚିତ୍ର 4, ତ୍ରିଭୁଜ ଚିତ୍ର 4 ନା ନାହିଁ? ତାହେଲେ ଆମେ ସେଠି କେତେ ଲେଖିବା? 4ରେ ଠିକ୍ ମାରିବା, ଆଉ ସବୁ ଘରେ ଭୁଲ ମାରିବା ନାଇଁ ପିଲାମାନେ? ଦେଖ ଦେଖ, ତ୍ରିଭୁଜର ତିନୋଟି ସୂକ୍ଷ୍ମ କୋଣ କାହାର ଅଛି? 4 ନମ୍ବର ତ୍ରିଭୁଜର ଅଛି ନା ନାହିଁ? ତାହେଲେ ଆଉ ଯାହାର ନାହିଁ ସେଗୁଡ଼ିକରେ ଆମେ ଭୁଲ ମାରିଦେବା। ଭୁଲ ମାରିଦିଅ ପିଲାମାନେ, ଏଭଳି ଭାବରେ ଭୁଲ ମାରିଦେବ ନା ନାହିଁ ପିଲାମାନେ? ଭୁଲ ମାରିଦେଲ ପିଲାମାନେ। ତାପରେ ଦେଖ କ'ଣ ଦେଇଛି, ତ୍ରିଭୁଜର ଆଦୌ ସୂକ୍ଷ୍ମ କୋଣ ନାହିଁ। ଏମିତି କୌଣସି ତ୍ରିଭୁଜ ଅଛି ଯାହାର କି ସୂକ୍ଷ୍ମ କୋଣ ନାହିଁ ପିଲାମାନେ? ଦେଖ, ସେଇ 6ଟି ତ୍ରିଭୁଜ ମଧ୍ୟରେ କାହାର ସୂକ୍ଷ୍ମ କୋଣ ନାହିଁ? ସବୁଗୁଡ଼ାର ତ ସୂକ୍ଷ୍ମ କୋଣ ଅଛି ନା ନାହିଁ ପିଲାମାନେ? ତୁମେ ମାପିକିରି ଲେଖିଛ ନା ନାହିଁ ପିଲାମାନେ? ଜାଣିପାରୁଛ ନା ନାହିଁ? ତାହେଲେ ସବୁଗୁଡ଼ାର ଅଛି, ତାହେଲେ ଏଠାରେ ଆମେ ସମସ୍ତ ଗୋଟେ ଭୁଲ ମାରିବା ନା ନାହିଁ? ସବୁଗୁଡ଼ାର ଅଛି ନା ନାହିଁ? ତାହେଲେ ଏଠି ନାହିଁ କହିଛି ନା ନାହିଁ? ତାହେଲେ ଆମେ କ'ଣ କରିବା? ଏଠି ଭୁଲ ମାରିବା। ସବୁ ଘରରେ ଆମେ ଭୁଲ ମାରିଦେବା। ତ ପିଲାମାନେ ନିଜ ନିଜ ବହିରେ ଭଲ ଭାବରେ କରିନିଅ ପିଲାମାନେ, ପେନସିଲରେ କରିନେଲ ପିଲାମାନେ। ତାପରେ ତଳ କ'ଣ ଦେଇଛି ଦେଖ ପିଲାମାନେ, ତୁମେ ଏହିପରି ଆଉ 4ଟି ତ୍ରିଭୁଜ ଅଙ୍କନ କର ଓ ଉପର ସାରଣୀ ପରି ଆଉ ଗୋଟିଏ ସାରଣୀ ତିଆରି କରି ଉପରେ ଥିବା ଉକ୍ତି ଗୁଡ଼ିକୁ ଠିକ୍ ଓ ଭୁଲ ଚିହ୍ନେଇ ଦେଇ ଦର୍ଶାଅ। ଏବେ କହ, ଏବେ ତୁମେ କହିବ। ଦେଖ ପିଲାମାନେ, ଏବେ ତୁମେ କ'ଣ କହିବ ଦେଖ। କ ନମ୍ବର ପ୍ରଶ୍ନ ଦେଖ, ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସମକୋଣ ରହିବ ପିଲାମାନେ କହିଲ? ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସମକୋଣ ରହିବ? ଗୋଟିଏ। ଏଠି କେତେ ଲେଖିବ ପିଲାମାନେ? ଗୋଟିଏ ଲେଖିଦେବ। ଲେଖିଦେଲ ପିଲାମାନେ। ତାପରେ ଖ ନମ୍ବର ଦେଖ, ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସ୍ଥୂଳ କୋଣ ରହିବ ପିଲାମାନେ କହିଲ? ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସ୍ଥୂଳ କୋଣ ରହିବ? ଗୋଟିଏ ନା ନାହିଁ? ଗୋଟିଏ ନା ନାହିଁ? ତାହେଲେ ଆମେ ଏଠି ଲେଖିଦେବା ଉତ୍ତର ଗୋଟିଏ। ଲେଖିଦେଲ ନା ନାହିଁ ପିଲାମାନେ? ତାପରେ ଗ ନମ୍ବର ଦେଖ ପିଲାମାନେ, ଗୋଟିଏ ତ୍ରିଭୁଜର ଅତି ବେଶୀରେ କେତୋଟି ସୂକ୍ଷ୍ମ କୋଣ ରହିପାରିବ ପିଲାମାନେ କହିଲ? ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସୂକ୍ଷ୍ମ କୋଣ ରହିପାରିବ ନା ତିନୋଟି ନା ନାହିଁ? ତିନୋଟି ନା ନାହିଁ? ତାହେଲେ ଆମେ ଏଠାରେ ତିନୋଟି ଲେଖିଦେବା। ତାପରେ ଘ ନମ୍ବର ଦେଖ ପିଲାମାନେ, ଗୋଟିଏ ତ୍ରିଭୁଜରେ ଅତି କମରେ କେତୋଟି ସୂକ୍ଷ୍ମ କୋଣ ରହିବ ପିଲାମାନେ କହିଲ? ଦୁଇଟି ନା ନାହିଁ ପିଲାମାନେ? ତ ପିଲାମାନେ କରିନେଲ। ତାପରେ ତଳ କ'ଣ ଦେଇଛି ଦେଖ ପିଲାମାନେ, ମୁଁ ଗୋଟିଏ ସମକୋଣୀ ତ୍ରିଭୁଜ। କିଏ କହୁଛି? ଏଠି ଗୋଟେ ତ୍ରିଭୁଜ ଅଛି ଯେ କି ସିଏ କହୁଛି ମୁଁ ହେଉଛି ଗୋଟିଏ ସମକୋଣୀ ତ୍ରିଭୁଜ। ଦେଖିପାରୁଥିବ, ଏଇ ତ୍ରିଭୁଜଟି କହୁଛି ମୁଁ ହେଉଛି ଗୋଟିଏ ସମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ଗୋଟିଏ ସମକୋଣ ଥାଏ ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ପିଲାମାନେ ମନେ ରଖିବ ନା ନାହିଁ?
ଯେଉଁ ତ୍ରିଭୁଜର ଗୋଟିଏ ସମକୋଣ ଥାଏ ତାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଏଇଠି ଦେଖ, ଗୋଟିଏ ସମକୋଣ ଅଛି, ଏଇଟା ହେଉଛି ତାର 90 ଡିଗ୍ରୀ ସମକୋଣ ନା ନାହିଁ? ତାହେଲେ ଏଲ୍ ପୋଜିସନ୍ ଯେଉଁଟା ରହୁଛି ପୁରା ସେଟା ହେଉଛି ସମକୋଣ। ଏଲ୍ରୁ ଟିକେ ଯେଉଁଟା ବଙ୍କେଇକିରି ରହୁଛି ନା ନାହିଁ, ଏଇଟା ଏଲ୍ ପୋଜିସନ୍ଟା, ଏଇଟା କି କୋଣ? ସମକୋଣ ରହିବ। ଏଲ୍ରୁ ଟିକେ ବଙ୍କା ରହିବ, ଏଇଭଳି ବଙ୍କା ଯଦି ଆସିଲା ସେଟା କି କୋଣ? ସୂକ୍ଷ୍ମ କୋଣ ନା ନାହିଁ? ଏବଂ ଏଲ୍ରୁ ଯଦି ବାମକୁ ଯଦି ଟିକେ ଢଳିକିରି ରହିଲା ତାହେଲେ ସେଟା କି କୋଣ? ସ୍ଥୂଳ କୋଣ ନା ନାହିଁ? ପିଲାମାନେ ଜାଣିପାରୁଛ ନା ନାହିଁ? ଏଠାରେ ଦେଖ, ପୁରା ଏଲ୍ ଭଳିଆ ହେଇଛି ନା ନାହିଁ? ତାହେଲେ ଏଟା କି କୋଣ? ସମକୋଣ ନା ପିଲାମାନେ ଜାଣିଛ ନା ନାହିଁ? ତାପରେ ଆଉ କ'ଣ ଦେଇଛି ଦେଖ ପିଲାମାନେ। ଏବେ କହ, ସମକୋଣୀ ତ୍ରିଭୁଜର ଅନ୍ୟ କେଉଁ ଦୁଇଟି କି ପ୍ରକାର କୋଣ? ପିଲାମାନେ କହିଲ, ଏଠି ସମକୋଣୀ ତ୍ରିଭୁଜର ଏହା କି ଦୁଇ ପ୍ରକାର କୋଣ? ଏଇଟା ହେଉଛି ସୂକ୍ଷ୍ମ କୋଣ, ଏଇଟା ହେଉଛି ସୂକ୍ଷ୍ମ କୋଣ। ପିଲାମାନେ ଏଠାରେ ନିଜେ ଲେଖିଦେବ ନା ନାହିଁ? ଏଇଟା ହେଉଛି ସୂକ୍ଷ୍ମ କୋଣ, ଏଇଟା ମଧ୍ୟ ହେଉଛି ସୂକ୍ଷ୍ମ କୋଣ ନା ନାହିଁ? ପିଲାମାନେ ବୁଝିପାରିଲ ନା ନାହିଁ ପିଲାମାନେ? ତାପରେ ଦେଖ, କ ନମ୍ବର ଦେଖ ପିଲାମାନେ, ଏହି ତ୍ରିଭୁଜର ନାମ କ'ଣ? ପିଲାମାନେ, ଏଠି ଗୋଟିଏ ତ୍ରିଭୁଜ ଦିଆଯାଇଛି ଦେଖ, ଏଇ ତ୍ରିଭୁଜର ନାମ କ'ଣ? ଚ ଛ ବର୍ଗେଜ ନା ନାହିଁ? ଚ ଛ ବର୍ଗେଜ ଦିଆଯାଇଛି ନା ନାହିଁ ପିଲାମାନେ? ଦେଖିପାରିଲ ନା ନାହିଁ ପିଲାମାନେ? ଏର ନାଁ ଏଠି ଲେଖିଦେବ ଚ ଛ ବର୍ଗେଜ ନା ନାହିଁ? ତାପରେ ଖ ନମ୍ବର ଦେଖ ପିଲାମାନେ, ଖ ନମ୍ବର କ'ଣ କହିଛି ଦେଖ, କୋଣ ଚ କି ପ୍ରକାର କୋଣ? ପିଲାମାନେ କହିଲ, ଏଇ ଯେଉଁ କୋଣ ଚ ଏଟା କି ପ୍ରକାର କୋଣ? ସୂକ୍ଷ୍ମ କୋଣ ନା ନାହିଁ? ଏଠାରେ ତମେ ଲେଖିଦେବ ସୂକ୍ଷ୍ମ କୋଣ। ପିଲାମାନେ ଲେଖିଦେଲ। ତାପରେ ଦେଖ, ଗ ନମ୍ବର ଦେଖ ପିଲାମାନେ, ଗ ନମ୍ବର କୋଣ ଛ, କୋଣ ଛ ଏଇ କୋଣ ପଚାରୁଛୁ ପିଲାମାନେ, କୋଣ ଛ କି ପ୍ରକାର କୋଣ ପିଲାମାନେ କହିଲ? ତମେ କ'ଣ କରିବ? ଜାଣିପାରୁନ? ଯଦି ଜାଣିପାରୁନ ତମେ କ'ଣ କରିବ? ପଟାକ୍ଟର ବିଷୟ ମାପିଦେବ ନା ନାହିଁ? ଏଇ କୋଣଟି ହେଉଛି ତମର ଏଲ୍ରୁ ଟିକେ ଢଳେଇକିରି ଅଛି ନା ନାହିଁ ବାମକୁ? ଏଲ୍ରୁ ଢଳେଇକି ଟିକେ ବଙ୍କିକିରି ଏପଟକୁ ରହିଲେ, ଡାହାଣ ବାମକୁ ରହିଲେ, ତାହେଲେ ସେଟା ହେବ ତମର ସ୍ଥୂଳ କୋଣ। ତାହେଲେ ଏଠାରେ ଲେଖିଦେବା କେତେ ନା ସ୍ଥୂଳ କୋଣ ନା ନାହିଁ? ଯଦି ସିଧା ରହିଥାନ୍ତା ଏଲ୍ ଭଳିଆ ତାହେଲେ ସମକୋଣ ହେଇଥାନ୍ତା। ଏଲ୍ ଭଳିଆ ରହିଥାନ୍ତା, ଯଦି ଡାହାଣକୁ ଟିକେ ଢଳିକି ରହିଥାନ୍ତା ତାହେଲେ ସେଟା ସୂକ୍ଷ୍ମ କୋଣ ହେଇଥାନ୍ତା ନା ନାହିଁ ପିଲାମାନେ? ତାପରେ ଘ ନମ୍ବର ଦେଖ ପିଲାମାନେ, ଘ ନମ୍ବର ଦେଖ ପିଲାମାନେ, କୋଣ ବର୍ଗେଜ, କୋଣ ବର୍ଗେଜ ଏଇ କୋଣ କଥା କହୁଛି ପିଲାମାନେ। କୋଣ ବର୍ଗେଜରେ କି ପ୍ରକାର କୋଣ ପିଲାମାନେ କହିଲ? କୋଣ ବର୍ଗେଜ କି ପ୍ରକାର କୋଣ? କି ପ୍ରକାର କୋଣ? ସୂକ୍ଷ୍ମ କୋଣ ନା ନାହିଁ? ଏଟା ହେଉଛି ଗୋଟେ ସୂକ୍ଷ୍ମ କୋଣ ନା ପିଲାମାନେ? ଏଟା ତମେ ଲେଖିଦେବ ସୂକ୍ଷ୍ମ କୋଣ ନା ନାହିଁ? ଇଏ ପ୍ରକାର ତ୍ରିଭୁଜକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ ପିଲାମାନେ। ଏଠି ପଢ଼ିଥିଲ ନା ନାହିଁ? ଏପଟେ ପଢ଼ିଥିଲ ନା ନାହିଁ ପିଲାମାନେ? ଦେଖ, ଯେଉଁ ତ୍ରିଭୁଜର ଗୋଟିଏ ମାତ୍ର ସମକୋଣ ଥାଏ ତାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଠିକ୍ ସେହିପରି ଯେଉଁ ତ୍ରିଭୁଜର ଗୋଟିଏ ମାତ୍ର ସ୍ଥୂଳ କୋଣ ଥାଏ ତାହାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ବୁଝିପାରିଲ ନା ନାହିଁ? ଏବଂ ଯେଉଁ କୋଣର ସମସ୍ତ ଯାକ କୋଣ ସୂକ୍ଷ୍ମ କୋଣ ହେଇଥାଏ ତାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଇଥାଏ। ପିଲାମାନେ ଦେଖ, ଏଠି ଲେଖା ହେଇଛି ମଧ୍ୟ, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସୂକ୍ଷ୍ମ କୋଣ ସ୍ଥୂଳ କୋଣ ତାହା ଏକ ସ୍ଥୂଳକୋଣୀ ତ୍ରିଭୁଜ। ପିଲାମାନେ ଜାଣିପାରିଲ ନାହିଁ? ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ ତାହାକୁ ଆମେ ସ୍ଥୂଳକୋଣ ତ୍ରିଭୁଜ କହିବା, ହେଲା କି? ତାପରେ ତଳ କୋଣ ଦେଇଛି ଦେଖ ପିଲାମାନେ, ପାର୍ଶ୍ୱସ୍ଥ ତ୍ରିଭୁଜର ନାମ କ'ଣ? ପାର୍ଶ୍ୱସ୍ଥ ତ୍ରିଭୁଜ ଦେଖ ପିଲାମାନେ, ଏଠି ପାର୍ଶ୍ୱସ୍ଥ ତ୍ରିଭୁଜର ନାମ କିଏ କହିବ? ପ ଫ ବ। ଏଠି ତମେ ଲେଖିଦେବ ପ ଫ ବ ନା ନା ଲେଖିଦେଲ। ତାପରେ ପ କୋଣ କି ପ୍ରକାର କୋଣ କହିଲେ ପିଲାମାନେ? ପ କୋଣ କି ପ୍ରକାର କୋଣ? ପଟାକ୍ଟର ନେଇକି ମାପିଦେବ ନା ନାଇଁ? ଏଟା କ'ଣ ଆସିବ? ଏଲ୍ରୁ ଟିକେ ଢଳିକି ରହିଛି ନା ନାଇଁ ପିଲାମାନେ? ତାହେଲେ ଏଟା ହେଉଛି ତମର ସୂକ୍ଷ୍ମ କୋଣ। ତାହେଲେ ଏଠାରେ ଆମେ ଲେଖିଦେବା ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ ଲେଖିଦେଲ। ତାପରେ ଫ, ଫ କି ପ୍ରକାର କୋଣ ପିଲାମାନେ କହିଲ? ଫ ମଧ୍ୟ ଏଲ୍ରୁ ଟିକେ ଢଳିକି ରହିଅଛି ନା ନାହିଁ? ଏଲ୍ରୁ ଟିକେ ଢଳିକି ରହିଅଛି ନା ନାହିଁ ପିଲାମାନେ? ତାହେଲେ ଏଟା କି କୋଣ? ସୂକ୍ଷ୍ମ କୋଣ। ତାହେଲେ ଏଠାରେ ଆମେ ଲେଖିଦେବା ସୂକ୍ଷ୍ମ କୋଣ ନା ନାହିଁ ପିଲାମାନେ? ତାପରେ କୋଣ ବ, କୋଣ ବ କି ପ୍ରକାର କୋଣ ପିଲାମାନେ କହିଲ? ସୂକ୍ଷ୍ମ କୋଣ। ତମେ ମଧ୍ୟ ପଟାକ୍ଟର ନେଇକି ମାପିପାର ପିଲାମାନେ ନା ନାହିଁ? ଏଲ୍ରୁ ଟିକେ ଢଳିକି ରହିଅଛି ନା ନାହିଁ? ତାହେଲେ ଏଟା ସୂକ୍ଷ୍ମ କୋଣ। ତମେ ଏଠାରେ ଲେଖିଦେବ ସୂକ୍ଷ୍ମ କୋଣ। ପିଲାମାନେ ବୁଝିପାରିଲ ନା ନାହିଁ? ସୂକ୍ଷ୍ମ କୋଣ ଲେଖିଦେଲ ନା ନାହିଁ? ତାପରେ ଦେଖ ତଳେ କ'ଣ ଦେଇଛି ଦେଖ, ଏଠାରେ ପ ଫ ବ ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ ତାହା ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ। ଏବେ କହିଥିଲି ନା ନାହିଁ ପିଲାମାନେ? ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ ତାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ ଏବଂ ଯେଉଁ ତ୍ରିଭୁଜର ଗୋଟିଏ ମାତ୍ର ସମକୋଣ ରହିଥାଏ ତାକୁ ସମକୋଣୀ ତ୍ରିଭୁଜ କୁହାଯାଇଥାଏ ଏବଂ ଯେଉଁ ତ୍ରିଭୁଜର ଗୋଟିଏ ମାତ୍ର ସ୍ଥୂଳ କୋଣ ରହିଥାଏ ତାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଇଥାଏ। ପିଲାମାନେ ବୁଝିପାରିଲ? Doubt clear? ତାପରେ କ'ଣ ଦେଇଛି ଦେଖ। ତାପରେ ପୁଣି ସେ ସୁଧାଂଶୁ ବାବୁଙ୍କ ପାଖକୁ ଆସିଲେ ଆମେ ଦେଖ, ସୁଧାଂଶୁ ବାବୁ କହିଲେ କୋଣର ପରିମାଣ ଅନୁଯାୟୀ ତ୍ରିଭୁଜ ହେଉଛି ତିନି ପ୍ରକାରର। ସେହିପରି ବାହୁର ମାପ ଅନୁଯାୟୀ ତ୍ରିଭୁଜ କେତେ ପ୍ରକାର ଅଛି ତୁମେ କହିପାରିବ କି? ଏହି ବିଷୟରେ ବୁଝାଇ ଦେବା ପାଇଁ ପିଲାମାନେ ସୁଧାଂଶୁ ବାବୁଙ୍କୁ ଅନୁରୋଧ କଲେ। କ'ଣ ହେଇଛି ପିଲାମାନେ? ସୁଧାଂଶୁ ବାବୁ ପିଲାମାନଙ୍କୁ କହିଲେ କୋଣର ପରିମାଣ ଅନୁଯାୟୀ ତ୍ରିଭୁଜ ହେଉଛି ତିନି ପ୍ରକାର ନା ନାହିଁ? କିନ୍ତୁ ସେହିପରି ଯଦି ଆମେ ଧରିବା ବାହୁମାନଙ୍କର ଅନୁଯାୟୀ ତ୍ରିଭୁଜ କେତେ ପ୍ରକାରର କିଏ କହିପାରିବ କି? ସେ କିଏ କଲେ ଯେ କି ସୁଧାଂଶୁ ବାବୁ ପିଲାମାନଙ୍କୁ କହିଲେ।
ଏବଂ ପିଲାମାନେ ତାଙ୍କୁ କହିଲେ, ଆମେ ଜାଣିନାହୁଁ, ଆପଣ ଟିକେ ଆମକୁ ବୁଝେଇ ଦିଅନ୍ତୁ ବୋଲି। କାହାକୁ? ସୁଧାଂଶୁ ବାବୁଙ୍କୁ ଅନୁରୋଧ କଲେ। ତାପରେ ଦେଖ କ'ଣ ହେଇଛି ଦେଖ। ସୁଧାଂଶୁ ବାବୁ ଗୋଟିଏ ରବର ପଟି ନେଲେ, ତା ଉପରେ ଖଣ୍ଡେ ମୋଟା କାଗଜ ଡ୍ରଇଂ ସିଟ୍ ରଖିଲେ। କାଗଜ ଉପରେ ସ୍କେଲ୍ ଥୋଇ ଗୋଟିଏ ସ୍ପର ହ୍ୱିଲର, ଦୃଷ୍ଟିହୀନ ପିଲାଙ୍କ ପାଇଁ ଜ୍ୟାମିତିକ ଚିତ୍ର ଆଙ୍କିବା ଯନ୍ତ୍ର, ସେ ଚାପ ଦେଲେ। ଫଳରେ କାଗଜର ଆର ପାଖରେ ଉଚ୍ଚା ହୋଇ ରେଖାଖଣ୍ଡମାନ ତିଆରି ହେଲା। ଏହିପରି ଭାବରେ ସେ ତିଆରି କରିଥିବା ତିନୋଟି ଯାକ ତ୍ରିଭୁଜକୁ ଲକ୍ଷ୍ୟ କର। ପିଲାମାନେ, ଏଠି ଦେଖ, ସୁଧାଂଶୁ ବାବୁ ତିଆରି କରିଥିବା ତିନୋଟି ତ୍ରିଭୁଜ ଏଠି ଦେଖ ନା ନାଇଁ? ଚିତ୍ର ତିନୋଟିରେ ଥିବା ରେଖାଖଣ୍ଡର ଦୈର୍ଘ୍ୟ ମାପି ନିମ୍ନ ସାରଣୀରେ ଥିବା ଖାଲି ସ୍ଥାନ ଗୁଡ଼ିକ ପୂରଣ କର। ପିଲାମାନେ, ଏଇ ତ୍ରିଭୁଜ ଗୁଡ଼ିକର ତମେ ଦୈର୍ଘ୍ୟ ମାପି ପାରିବ ନା ନାହିଁ? ତମେ ଚତୁର୍ଥ ଶ୍ରେଣୀରେ ପଢ଼ିଛ ମଧ୍ୟ ନା ନାହିଁ ପିଲାମାନେ? ସ୍କେଲର 0ରୁ ଏଠାରେ ବସେଇବ ନା ନାହିଁ? ତାକୁ ଭଲ ଭାବରେ ପକେଇବ ଗାର, ଯେତିକି ହେଉଛି ସେତିକି ହେଉଛି। ଏ କ'ଣ ଏଇ ରେଖାଖଣ୍ଡ ଦୈର୍ଘ୍ୟ ନା ନାହିଁ? ତାହେଲେ ଏଠାରେ ଲେଖିଦେବ ନା ନାହିଁ ପିଲାମାନେ? କରିଦେବ ନା ନାହିଁ ପିଲାମାନେ? ଭଲ ଭାବରେ ତାକୁ ମାପିକିରି ଏଠାରେ ଗୋଟେ ତୁମେ ଲେଖିଦେବ। ପ୍ରଥମ ଚିତ୍ର ଦେଖ ପିଲାମାନେ, ପ୍ରଥମ ଚିତ୍ରରେ କ ଖର ଦୈର୍ଘ୍ୟ ଲେଖିବ। ଏଇ କ ଖର ଦୈର୍ଘ୍ୟ ଯେତିକି ମାପିବ ତାକୁ ଏଠାରେ ଲେଖିବ ନା ନାହିଁ? ତାପରେ କ'ଣ ଦେଇଛି? ଖ ଗର ଦୈର୍ଘ୍ୟ। ଖ ଗର ଦୈର୍ଘ୍ୟ ଦେଖ, ଏଇ ଖରୁ ଗ ପର୍ଯ୍ୟନ୍ତ ଦୈର୍ଘ୍ୟ ସ୍କେଲ ପକେଇକି ଯେତିକି ମାପିବ ହବ ସେତିକି ଆଣି ତମେ ଏଠାରେ ଲେଖିବ ନା ନାହିଁ? ତାପରେ ଗ କ, ଗ କର ଦୈର୍ଘ୍ୟ ଯେତିକି ହବ ତମେ ଏଠାରେ ଲେଖିଦେବ। ଠିକ୍ ସେହିପରି ଦ୍ୱିତୀୟ ଚିତ୍ର, ତୃତୀୟ ଚିତ୍ରର ମଧ୍ୟ ମାପିକି ଏଠାରେ ତମେ ଲେଖିଦେବ ନା ନାହିଁ ପିଲାମାନେ? କରିପାରିବ ନା ନାହିଁ? ନିଶ୍ଚୟ ତମେ କରିପାରିବ ପିଲାମାନେ, ନା ନାହିଁ? ତାପରେ ଦେଖ, ତାପରେ ତଳକୁ କ'ଣ ଦେଇଛି ଦେଖ ପିଲା। ଏବେ ପ୍ରଥମ ଚିତ୍ରର ବାହୁ ତିନୋଟିର ଦୈର୍ଘ୍ୟକୁ ଲକ୍ଷ୍ୟ କର। ସାରଣୀରୁ ଦେଖିବାକୁ ମିଳିଲା, ପ୍ରଥମ ତ୍ରିଭୁଜର କ ଖ ର ଦୈର୍ଘ୍ୟ ସମାନ କ ଗ ର ଦୈର୍ଘ୍ୟ ସମାନ ଖ ଗ ର ଦୈର୍ଘ୍ୟ, ଅର୍ଥାତ୍ ତ୍ରିଭୁଜର ବାହୁ ତିନୋଟିର ଦୈର୍ଘ୍ୟ ପରସ୍ପର ସମାନ। ଏ ପ୍ରକାର ତ୍ରିଭୁଜକୁ ସମବାହୁ ତ୍ରିଭୁଜ କୁହାଯାଏ, ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ମନେ ରଖିବେ ପିଲାମାନେ, ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ତାହାକୁ ସମବାହୁ ତ୍ରିଭୁଜ କୁହାଯାଏ। ମନେ ରଖିବେ ପିଲାମାନେ, ଏଇ ବାହୁ ଯେତିକି ଏଇ ବାହୁ ସେତିକି, ଏଇ ବାହୁ ମଧ୍ୟ ସେତିକି ସମାନ ନା ନାହିଁ? ବୁଝିପାରୁଛ ନା ନାହିଁ ପିଲାମାନେ? ଏଇ ବାହୁ ଯଦି 2 ସେମି ହୁଏ, ଏଇ ବାହୁ ଯଦି 2 ସେମି ହୁଏ, ଏଇ ବାହୁ ଯଦି 2 ସେମି ହୁଏ, ତାହେଲେ ଏଠି ତିନୋଟି ଯାକ ବାହୁ ସମାନ ନାହିଁ? ତାହେଲେ ଏଇଭଳି ତ୍ରିଭୁଜକୁ ଆମେ ସମବାହୁ ତ୍ରିଭୁଜ ବୋଲି କହିବା ନା ନାହିଁ ପିଲାମାନେ? ବୁଝିପାରୁଛ ନା ନାହିଁ? ତାପରେ ଦେଖ, ସାରଣୀରେ ଦ୍ୱିତୀୟ ଚିତ୍ରର ବାହୁ ଗୁଡ଼ିକର ଦୈର୍ଘ୍ୟରେ କ'ଣ ସମ୍ପର୍କ ଥିବାର ଲକ୍ଷ୍ୟ କରୁଛ, କହ ଓ ଲେଖ। ଦ୍ୱିତୀୟ ଚିତ୍ରରେ କ ଖର ଦୈର୍ଘ୍ୟ ସମାନ କ ଗର ଦୈର୍ଘ୍ୟ, କିନ୍ତୁ କ ଖ ଓ ଖ ଗ କୌଣସିଟିର ଦୈର୍ଘ୍ୟ ଖ ଗର ଦୈର୍ଘ୍ୟ ସହ ସମାନ ନୁହେଁ। ଅର୍ଥାତ୍ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ। ତେଣୁ ଦ୍ୱିତୀୟ ତ୍ରିଭୁଜଟିକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ପିଲାମାନେ, କ'ଣ କହିଛି ଦେଖ, ଏଠାରେ କ ଖର ଦୈର୍ଘ୍ୟ ଏବଂ କ ଗର ଦୈର୍ଘ୍ୟ ସମାନ। ମନେକର ଏଟା ବି 2 ସେମି, ଏଇଟା ବି 2 ସେମି, କିନ୍ତୁ ଏଇଟା ହେଉଛି ତମର ମନେକର 3 ସେମି ନା ନାହିଁ? ପଟୁ ନାହିଁ। ତାହେଲେ ତିନୋଟି ବାହୁ ସମାନ ନୁହେଁ, ତାହେଲେ ଦୁଇଟି ବାହୁ ସମାନ। ଦୁଇଟି ବାହୁ ଯେହେତୁ ସମାନ ଏଇ ତ୍ରିଭୁଜରେ, ତାହେଲେ ଆମେ ଲେଖିଦେବା କ'ଣ? ସମଦ୍ୱିବାହୁ ତ୍ରିଭୁଜ। ଏଇଟା ହେଉଛି ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ ନା ନାହିଁ? ଦୁଇଟି ବାହୁ ସମାନ, ସମଦ୍ୱିବାହୁ ନା ନାହିଁ? ଦୁଇଟା ସମାନ ବାହୁ ନା ନାହିଁ? 2 ସେମି 2 ସେମି ନା ନାହିଁ? ସମାନ ନା ନାହିଁ? ତାହେଲେ ଆମେ ଏଇଭଳି ତ୍ରିଭୁଜକୁ ଆମେ ସମଦ୍ୱିବାହୁ ତ୍ରିଭୁଜ କହିବା। ପିଲାମାନେ, ବୁଝିପାରୁଛ ନା ନାହିଁ? ତାପରେ ଦେଖ, ସାରଣୀରୁ ତୃତୀୟ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟର କ'ଣ ଲକ୍ଷ୍ୟ କରୁଛ? ଲକ୍ଷ୍ୟ କର, ତ୍ରିଭୁଜର କୌଣସି ବାହୁର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ସହ ସମାନ ନୁହେଁ। ଏ ପ୍ରକାର ତ୍ରିଭୁଜକୁ ବିଷମବାହୁ ତ୍ରିଭୁଜ କୁହାଯିବ। ଦେଖ ପିଲାମାନେ, ଏଠି ଗୋଟିଏ ତ୍ରିଭୁଜ ଅଛି ଯେ କି କ ଗର ଦୈର୍ଘ୍ୟ, କ ଖର ଦୈର୍ଘ୍ୟ ଏବଂ ଖ ଗର ଦୈର୍ଘ୍ୟ ସମାନ ନୁହେଁ, ସବୁ ଅଲଗା ଅଲଗା। ଅଲଗା ଅଲଗା ଯେତେବେଳେ ଯେଉଁ କୌଣସି ତ୍ରିଭୁଜର ବାହୁର ଦୈର୍ଘ୍ୟ ବାହାରିବ, ତାହେଲେ ଆମେ ତାକୁ କ'ଣ କହିବା? ବିଷମବାହୁ ତ୍ରିଭୁଜ କହିବା। ପିଲାମାନେ, ବୁଝିପାରୁଛ ନା ନାହିଁ? ବିଷମବାହୁ ତ୍ରିଭୁଜ ଆମେ କାହାକୁ କହିବା? ଯେଉଁ ତ୍ରିଭୁଜର ସମସ୍ତ ବାହୁର ଦୈର୍ଘ୍ୟ ଅସମାନ, ତାହାକୁ ଆମେ ବିଷମବାହୁ ତ୍ରିଭୁଜ କହିବା। ପିଲାମାନେ, ବୁଝିପାରିଲ? Doubt clear? ତାପରେ ଦେଖ ତଳକୁ କ'ଣ ଦେଇଛି। ପିଲାମାନେ ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଓ ବିଷମବାହୁ ତ୍ରିଭୁଜ ବିଷୟରେ ଜାଣି ଖୁସି ହେଲେ ଓ ସୁଧାଂଶୁ ବାବୁଙ୍କୁ ଧନ୍ୟବାଦ ଦେଲେ। ପିଲାମାନେ, ସମବାହୁ ତ୍ରିଭୁଜ ଜାଣିଛ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତାହାକୁ ସମବାହୁ ତ୍ରିଭୁଜ କୁହାଯାଏ। ଯେଉଁ ତ୍ରିଭୁଜର ଦୁଇଟି ଯାକ ବାହୁର ଦୈର୍ଘ୍ୟ ସମାନ, ତାହାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ ଏବଂ ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ନୁହେଁ, ତାହାକୁ ବିଷମବାହୁ ତ୍ରିଭୁଜ କୁହାଯାଏ। ପିଲାମାନେ, ବୁଝିପାରିଲ ନା ନାହିଁ? ତାପରେ ଦେଖ କ'ଣ ଦେଇଛି।
ଗୋଟିଏ ଆୟତଚିତ୍ର ଅଙ୍କନ କରି ତାର ଗୋଟିଏ ଯୋଡ଼ା ବିପରୀତ ଶୀର୍ଷବିନ୍ଦୁକୁ ଯୋଗ କଲେ କେତୋଟି ତ୍ରିଭୁଜ ମିଳିବ? ପିଲାମାନେ କୁହ। ଏଠି ଗୋଟିଏ ଆୟତଚିତ୍ର ତିଆରି କରାହେଇଛି। ଦେଖ ପିଲାମାନେ, ଏଠି ଗୋଟେ ଆୟତଚିତ୍ର ହେଇଛି, ଦେଖିପାରୁଛ ନା ନାହିଁ? ଆୟତଚିତ୍ର ଜାଣିଛ ପିଲାମାନେ, ବିପରୀତ ବାହୁ ସମାନ। ଇଏ ଯଦି 10 ସେମି ହୁଏ, ଇଏ ହେବ 10 ସେମି। ଇଏ ଯଦି 2 ସେମି ହୁଏ, ଇଏ ମଧ୍ୟ 2 ସେମି ହେବ। ବୁଝିପାରୁଛ ନାହିଁ? ଏଇଟା ହେଉଛି ତମର ଆୟତଚିତ୍ର, ହେଲା କି? ପ୍ରଶ୍ନ କ'ଣ ଦେଇଛି ଦେଖ, ବାହୁର ଦୈର୍ଘ୍ୟ ଅନୁଯାୟୀ ଏ ତ୍ରିଭୁଜ ଦୁଇଟି କି ପ୍ରକାର ତ୍ରିଭୁଜ ପରୀକ୍ଷା କର। ଏଠାରେ ଦୁଇଟି ତ୍ରିଭୁଜ ହେଇଛି ପିଲାମାନେ, ଦେଖିପାରୁଛ? ଗୋଟେ ଆୟତ ଚିତ୍ର, ଗୋଟେ ମଝିରେ ଗୋଟେ ଗାର ଦିଆଯାଇଛି। ଏଠି ଦୁଇଟି ତ୍ରିଭୁଜ ହେଇଛି, ଏପଟ ଗୋଟେ ତ୍ରିଭୁଜ ଏବଂ ଏପଟ ଗୋଟେ ତ୍ରିଭୁଜ। ପିଲାମାନେ, ସବୁବେଳେ କହିଛି ମୁଁ, ଯେକୌଣସି ବିଷୟ ତମର ଭିଡ଼ିଓ ଦେଖ, ପ୍ରଥମରୁ ଶେଷ ଯାଏ ଭଲ ଭାବରେ ଦେଖିବ, ଯାଇକିରି ତମେ ଠିକ୍ ଭଲ ଭାବରେ ବୁଝିପାରିବ। ଅଧାରୁ ଛାଡ଼ିକି ଯିବ ନାହିଁ, କିଛି ବୁଝିପାରିବ ନାହିଁ, ତମର ସମୟ ବେକାର ଯିବ। ହେଲା କି ପିଲାମାନେ? ଦେଖ ପିଲାମାନେ, ଏଠି କ'ଣ ଦୁଇଟି ତ୍ରିଭୁଜ ହେଇଛି, ଜାଣିପାରିଲ ନାହିଁ? ଗୋଟେ ଏପଟେ, ଗୋଟିଏ ଏପଟେ, ନା ନାହିଁ? ଏଠି କ'ଣ କହୁଛି? ବାହୁର ଦୈର୍ଘ୍ୟ ଅନୁଯାୟୀ ଏଇ ତ୍ରିଭୁଜ ଦୁଇଟି କି ପ୍ରକାର ତ୍ରିଭୁଜ ପରୀକ୍ଷା କରି ଦେଖ। ଏ ବାହୁର ଦୈର୍ଘ୍ୟ, ଏ ବାହୁର ଦୈର୍ଘ୍ୟ ଏବଂ ଏ ବାହୁର ଦୈର୍ଘ୍ୟ ସମାନ ନୁହେଁ, ସମାନ ନୁହେଁ। ଏଇଟା ହେଉଛି ବିଷମ ବାହୁ ତ୍ରିଭୁଜ ନା ନାହିଁ? ମୁଁ ତୁମକୁ ସେଠି ପଢ଼େଇଥିଲି ମଧ୍ୟ କହିଛି, ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁ ଅସମାନ ତାକୁ ବିଷମ ବାହୁ ତ୍ରିଭୁଜ କୁହାଯାଏ। ତାହେଲେ ପିଲାମାନେ, ଏଠି ଦେଖ, ଏ ବାହୁର ଦୈର୍ଘ୍ୟ ଯେତିକି, ଏ ବାହୁର ଦୈର୍ଘ୍ୟ ସେତିକି ନୁହେଁ ଏବଂ ଏ ବାହୁର ଦୈର୍ଘ୍ୟ ମଧ୍ୟ ସେତିକି ନୁହେଁ। ତାହେଲେ ଏଟା ଗୋଟେ କି ତ୍ରିଭୁଜ ପିଲାମାନେ କହିଲ? ଏଟା ହେଉଛି ଗୋଟେ ବିଷମ ବାହୁ ତ୍ରିଭୁଜ। ପିଲାମାନେ, ବୁଝିପାରୁଛ ନା ନାହିଁ? ତାହେଲେ କ ନମ୍ବର ଯୋଉ ପ୍ରଶ୍ନ କ, କ'ଣ ଲେଖିବ ଉତ୍ତର ଏଠି ପିଲାମାନେ? ନା ବିଷମ ବାହୁ, ବିଷମ ବାହୁ ତ୍ରିଭୁଜ। ପିଲାମାନେ, ଲେଖିଦେଲ ବିଷମ ବାହୁ ତ୍ରିଭୁଜ। ତାପରେ ଖ ନମ୍ବର ଦେଖ ପିଲାମାନେ, ଖ ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। କୋଣର ପରିମାଣ ଅନୁଯାୟୀ ଏଇ ତ୍ରିଭୁଜ ଦୁଇଟି କି ପ୍ରକାର ତ୍ରିଭୁଜ ପରୀକ୍ଷା କରି ଦେଖ। କୋଣର ପରିମାଣ ଅନୁଯାୟୀ ଏଇ ତ୍ରିଭୁଜ ଦୁଇଟି କି ପ୍ରକାର ତ୍ରିଭୁଜ ଲକ୍ଷ୍ୟ କର। ଏଇ ତ୍ରିଭୁଜକୁ ତମେ ଭଲ ଭାବରେ ମାପିଦେବ, ତ୍ରିଭୁଜର କୋଣକୁ ତମେ ମାପିଦେବ। ମାପିଦେଲା ପରେ ଏଟା କି କୋଣ ଆସିବ ପିଲାମାନେ କହିଲ? ସମକୋଣୀ ତ୍ରିଭୁଜ ହବ। ପିଲାମାନେ, ଏଠି ଦୁଇଟି ତ୍ରିଭୁଜ ଅଛି ନା ନାହିଁ ପିଲାମାନେ? ଦେଖ, ଦୁଇଟି ତ୍ରିଭୁଜ ଅଛି ନା ନାହିଁ ପିଲାମାନେ? ଦୁଇଟି ତ୍ରିଭୁଜର ଏଇଟା ହେଉଛି କି କୋଣ? 90 ଡିଗ୍ରୀ ଅଛି ସମକୋଣ। ଏଇଟା ହେଉଛି ତମର ସୂକ୍ଷ୍ମ କୋଣ, ଏଇଟା ହେଉଛି ତମର ସୂକ୍ଷ୍ମ କୋଣ, ଏଇଟା ହେଉଛି ତମର ସୂକ୍ଷ୍ମ କୋଣ, ଏଇଟା ହେଉଛି ତମର ସମକୋଣ, ଏଇଟା ହେଉଛି ତମର ସୂକ୍ଷ୍ମ କୋଣ ନା ନାହିଁ ପିଲାମାନେ? ତାହେଲେ ମୋତେ ପିଲାମାନେ କୁହ, ଯେଉଁ ତ୍ରିଭୁଜର ଗୋଟିଏ ମାତ୍ର ସମକୋଣ ଥାଏ ତାକୁ ସମକୋଣୀ ତ୍ରିଭୁଜ କୁହାଯାଏ ନା ନାହିଁ? ତାହେଲେ ଏଠି ଯେହେତୁ ଦୁଇଟା ତ୍ରିଭୁଜରେ ଗୋଟିଏ ଲେଖା ସମକୋଣୀ ଅଛି, ତାହେଲେ ଏଠି ଦୁଇଟି ଯାକ ତ୍ରିଭୁଜ ହେଉଛି ଗୋଟିଏ ଗୋଟିଏ ସମକୋଣୀ ତ୍ରିଭୁଜ। ପିଲାମାନେ, ବୁଝିପାରିଲ ନାହିଁ? ଡାଉଟ୍ କ୍ଲିଅର? ପିଲାମାନେ, ଏଠି କ'ଣ ଲେଖିଦେବ ତାହେଲେ? କ'ଣ? ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ। ପିଲାମାନେ, ବୁଝିପାରିଲ? ଯେଉଁ ତ୍ରିଭୁଜର ଗୋଟିଏ ମାତ୍ର ସମକୋଣ ଥାଏ ତାହାକୁ ଏକ ସମକୋଣୀ ତ୍ରିଭୁଜ କୁହାଯାଏ। ପିଲାମାନେ, ବୁଝିପାରିଲ? ତାପରେ ତଳକୁ ଦେଖ ପିଲାମାନେ। ତାପରେ ତମର ପିଲାମାନେ ଅଭ୍ୟାସ କାର୍ଯ୍ୟ ଆସିଯାଇଛି। ଯେହେତୁ ଭିଡ଼ିଓଟି ଅଧିକ ବଡ଼ ହୋଇଯାଉଛି, ସେଥିପାଇଁ ଆମେ ଅଭ୍ୟାସ କାର୍ଯ୍ୟଟି ନେକ୍ସଟ ଭିଡ଼ିଓରେ ପଢ଼େଇବା। ନିଶ୍ଚୟ ଭାବରେ ଏଇ ଭିଡ଼ିଓକୁ, ଏଇ ଅଭ୍ୟାସ କାର୍ଯ୍ୟ ଭିଡ଼ିଓଟି ଦେଖିବ, ଆହୁରି ତୁମକୁ ମଜା ଲାଗିବ ପିଲାମାନେ। ହେଲା କି? ବୁଝିପାରିଲ? ତା ସହିତ ପିଲାମାନେ, ଆଶା କରୁଥିବି ଏଇ ଯେଉଁ ଗଣିତର ଆଜି ଯେଉଁ ଉଦାହରଣ ମୁଁ ବୁଝେଇଲି ପିଲାମାନେ, ଆଲୋଚନା କଲି, ତୁମମାନେ ଭଲ ଭାବରେ ବୁଝିପାରୁଥିବ। ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ ଅଭ୍ୟାସ ପ୍ରଶ୍ନ ଉତ୍ତର କରିବା। ତମେ ନିଶ୍ଚୟ ଭାବରେ ସେଇ ଭିଡ଼ିଓ ଗୁଡ଼ିକ ଦେଖିବ ପିଲାମାନେ। ଏଇ ଭିଡ଼ିଓକୁ ମଧ୍ୟ ଦେଖ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ, ପଢ଼ନ୍ତୁ। ତ ପିଲାମାନେ, ଆଜି ପାଇଁ ଏତିକି, ଦେଖାବା ନେକ୍ସଟ ଭିଡ଼ିଓରେ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏଇଭଳି ଭିଡ଼ିଓ ମୁଁ ପ୍ରତିଦିନ ଏଇ ଚ୍ୟାନେଲରେ ଆଣିଥାଏ। ତା ସହିତ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ଗଣିତ ବହି ହେଉ, ସାହିତ୍ୟ ବହି ହେଉ, ଇଂରାଜୀ ବହି ହେଉ କିମ୍ବା ପରିବେଶ ବହି ହେଉ, ଯେକୌଣସି ବହିର ବିଷୟ ଏଇ ଦେବକୁମାର ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼ାଯାଉଛି। ତା ସହିତ ସେଇ ବିଷୟ ଗୁଡ଼ିକର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼ାଯାଉଅଛି ପିଲାମାନେ। ତ ପିଲାମାନେ, ନିଶ୍ଚୟ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓଟିକୁ ମଧ୍ୟ ଅନ୍ୟ ପାଖକୁ ସେୟାର କରନ୍ତୁ। ଯେଉଁ ପିଲା ଜାଣିନାହାନ୍ତି, ସେ ମଧ୍ୟ ଭଲ ଭାବରେ ଜାଣନ୍ତୁ ଏବଂ ପଢ଼ନ୍ତୁ ମଧ୍ୟ ପିଲାମାନେ। ତ ପିଲାମାନେ, ଭିଡ଼ିଓଟିକୁ ଏଠାରେ ହିଁ ଶେଷ କରିବା। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.